ସହିତ ଭେଦିତା। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ପାବନ ଭୂମି ବାଟକାମଡ଼ା ବଡ଼ବିଲ 24ତମ ଶ୍ରୀତନୁ ସ୍ମାରକୀ ସମାରୋହରେ ଉପସ୍ଥିତ ଥିବା ସମସ୍ତ ଅପାଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। Spiritual that can make all things divine. Spiritual that can make all things divine. ଦୁନିଆ ଏପର୍ଯ୍ୟନ୍ତ କିଛି ବଦଳି ନାହିଁ, ଯେମିତି ଥିଲା ସେମିତି ଅଛି। ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ କିଛି ବି ବଦଳି ନାହିଁ, କେବଳ ଓଲ୍ଡ ୱାଇନ୍ ନ୍ୟୁ ବଟଲ। ଗୋଟିଏ ଧର୍ମର ଯେତେବେଳେ ଅବଗତି ହେଲା, ଅବନତି ହେଲା, ସେତେବେଳେ ଆଉ ଗୋଟିଏ ଧର୍ମ ପ୍ରଚାର କରିବା ପାଇଁ କେହି ଜଣେ ବିଜ୍ଞ ପ୍ରାଜ୍ଞ, କେହି ଜଣେ ଗୁରୁଙ୍କର ଆବିର୍ଭାବ ହେଲା। କିଛି ବାଟ ଯାଇ ସାରିଲା ପରେ ତାର ଯେତେବେଳେ ଅବକ୍ଷୟ ହେଲା, ଆଉ ଜଣେ ଗୁରୁ ଆସିକରି ପହଞ୍ଚିଲେ, ସେ ଆଉ ଦୁଇ ପାଦ ଆଗକୁ ନେଲେ, କିନ୍ତୁ ପୃଥିବୀକୁ କେହି ବଦଳାଇ ପାରିଲେ। ଅବତାର ତତ୍ତ୍ୱର ଯଦି ଆପଣ ତର୍ଜମା କରିବେ, ଶ୍ରୀକୃଷ୍ଣ ମଧ୍ୟ ସେଇ କଥା କହୁଛନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କଣ ପରିବର୍ତ୍ତନ ହେଇଛି? ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଥିଲ, ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ ଆସିଥିଲ, ଧର୍ମ ସଂସ୍ଥାପନ କରିବାକୁ ଆସିଥିଲ, ସମ୍ଭବାମି ଯୁଗେ ଯୁଗେ। ଆଜି କଣ ସେଇ ଦୁଷ୍ଟ ଦୁରାଚାରୀ ନାହାନ୍ତି? ଆଜି କଣ ସାଧୁମାନେ ଅତ୍ୟାଚାରିତ ହଉନାହାନ୍ତି? ଆଜି କଣ ଲୋକ ଦୁନିଆରେ ବସିକରି କାନ୍ଦୁନାହାନ୍ତି? ଆଜି କଣ ସେଇ ଅସୁରଙ୍କ ପାଖରେ ଆସୁରିକତା ନାହିଁ? ତାହେଲେ କଣ ଅନେକ ଜନ୍ମ ନେଇକରି ତୁମେ ଯୋଉ ଆସିଥିଲ କହୁଛ, ପରିବର୍ତ୍ତନ କଣ ହେଇଯାଇଛି? ନା କିଛି ବି ପରିବର୍ତ୍ତନ ହେଇନି। ନା ମାଟିର ପରିବର୍ତ୍ତନ ହେଇଛି, ନା ଆକାଶର ପରିବର୍ତ୍ତନ ହେଇଛି, ନା ପବନର ପରିବର୍ତ୍ତନ ହେଇଛି, ନା ଜଳର ପ୍ରବାହରେ ପରିବର୍ତ୍ତନ ହେଇଛି। ଆଜି ପର୍ଯ୍ୟନ୍ତ ଯାହା ଥିଲା ତାହା ରହିଛି। ରାବଣ ମରିଗଲା ପରେ ରାବଣତ୍ୱ ରହିଛି, କଂସ ମରିଗଲା ପରେ କଂସତ୍ୱ ରହିଛି। କେବଳ ଆମେ ଖୁସି ହଉଛୁ ଯେ ରାବଣଟିଏ ଚାଲିଗଲା ଆଉ କଂସଟିଏ ଚାଲିଗଲା, କିନ୍ତୁ ରାବଣ ଚାଲିଗଲା ପରେ ତାର ଯୋଉ ରାବଣତ୍ୱ ଥିଲା ସିଏ ଚାଲିଯାଇ ନାହିଁ। କଂସ ଚାଲିଗଲା ପରେ ତାର ଯୋଉ ରୂପ ଗୁଣ ଧର୍ମ ଯାହା ସବୁ ଥିଲା, ବର୍ଣ୍ଣ ଧର୍ମ ଯାହା ଥିଲା, ସବୁ ଯାକ ସେଇଭଳି ଅକ୍ଷତ ଅବସ୍ଥାରେ ରହିଛି। କୌଣସି ଜିନିଷର ପରିବର୍ତ୍ତନ ହେଇନାହିଁ। ଯଦି ପରିବର୍ତ୍ତନ ନ ହେଇଛି, ତାହେଲେ ଅବତାର ଆସିକିରି ଏତେ ସଂଘର୍ଷ କରିବାର କଣ ଥିଲା? ଯେଉଁ ସମୟରେ ଆପଣ ଚିନ୍ତା କରି ଦେଖନ୍ତୁ, କ୍ରୁସିଫାଏଡ ହେଲେ ଜେସସ୍, କ୍ରୁଶବିଦ୍ଧ କରିକିରି ଟାଙ୍ଗି ଦିଆଗଲା। ଠିକ ଅଛି, ସେ ଚାଲିଗଲା ପରେ କଣ ଲାଭ ହେଲା, କଣ କ୍ଷତି ହେଲା? ଦୁନିଆକୁ ଗୋଟିଏ ଉଦ୍ଘୋଷଣା କରି ଦିଆଯାଇଗଲା ଯେ ଯିଏ ଆସିକିରି ପହଞ୍ଚିବ, ସତ୍ୟର ଗୁଣଗାନ କରିବ, ତାକୁ ଏମିତି କ୍ରୁଶବିଦ୍ଧ କରିବାକୁ ହବାକୁ ପଡିବ। ଶ୍ରୀ ଅରବିନ୍ଦ ଲେଖନ୍ତି, କଣ କହୁଛନ୍ତି? କ୍ରାଉନ ଦେ ଗେଭ୍, ସିଂହାସନ ଦେଇଗଲେ, ତା ବଦଳରେ କଣ ପାଇଗଲେ? ନା କ୍ରୁଶବିଦ୍ଧ ହବା ପାଇଁ ପଡିଲା, କ୍ରୁସିଫାଏଡ। ସେଣ୍ଟ ଜୋଆନ ଯେତେବେଳେ ଚାଲିଗଲେ, ତାଙ୍କୁ ନିଆଁରେ ଜଳେଇକିରି ମାରି ଦିଆଗଲା। ଫ୍ରାନ୍ସର ସେଇ କୃଷକ କନ୍ୟା, ଯେତେବେଳେ ଫ୍ରାନ୍ସର କୌଣସି ସ୍ଥିତି ନଥିଲା, ସେତେବେଳେ ସେ ଫ୍ରାନ୍ସକୁ ବଞ୍ଚାଇବାକୁ ଚେଷ୍ଟା କଲେ, ତାର ସେନାପତି ଆସନ ଅଳଙ୍କୃତ କଲେ, ଲିଡ୍ କଲେ ଏବଂ ଇଂରେଜମାନଙ୍କୁ ହଟେଇ ଦୂରକୁ ପଠେଇଦେଲେ। କିଛି ସମୟ ପରେ ସେତେବେଳେ ସବୁ ଯାକ ସମାଧାନ ହେଇଗଲା। ସେତେବେଳେ ସୋ କଲ୍ଡ ବଡ ଲୋକମାନେ ସେମାନେ ବସି ଚିନ୍ତା କଲେ, ଯଦି ଇଏ ରହିବ ତାହେଲେ ଆମର ଯୋଉ ପ୍ରତିଷ୍ଠା ପ୍ରତିସ୍ପର୍ଦ୍ଧା ସବୁ ଯାକ ନଷ୍ଟ ହେଇଯିବ। ତେଣୁ ତାଙ୍କୁ ଜଳେଇକିରି ମାରି ଦିଆଗଲା। ତାପରେ କଣ ହେଲା? ଇତିହାସ ବଦଳିଗଲା। ତାଙ୍କ ପାଇଁ ବିରାଟ ବିରାଟ ପ୍ରାଚୀର ତିଆରି ହେଲା, ବଡ ବଡ ମୂର୍ତ୍ତି ତିଆରି ହେଲା, ସଡ଼କ ଗୁଡା ତାଙ୍କର ନାଁରେ ଛପ ହେଲା, ଅନେକ ବଡ ବଡ ପର୍ବ ତାଙ୍କ ନାଁରେ ନ୍ୟାସନାଲ ହଲିଡେ ପାଳନ କରାଗଲା। ଗୋଟିଏ ଦିନ ସେଣ୍ଟ ଜୋଆନ ଆସିକିରି ପହଞ୍ଚିଲେ। ଏତେ ମତେ ଭଲ ପାଉଛ ନା? ହଁ। ମୋ ନାଁରେ ଏମିତି ମନ୍ଦିର ତିଆରି କରିଛ ନା? ହଁ। ରାସ୍ତା ମୋ ନାଁରେ ନାମକରଣ କରିଛ ନା? ହଁ। ବିରାଟ ବିରାଟ ମୂର୍ତ୍ତି ତିଆରି କରିଛ ନା? ହଁ। ଏତେ ଭଲ ପାଉଛ ନା? ହଁ। ଯଦି ମତେ ଭଲ ପାଉଛ, ମୁଁ ବି ଚାହୁଁଛି ତୁମ ପାଖକୁ ଆଉ ଥରେ ଫେରି ଯିବା ପାଇଁ। I want to run into your midst. ତୁମ ଭିତରକୁ ମୁଁ ଆଉ ଥରେ ଫେରି ଯିବାକୁ ଚାହୁଁଛି। ଏହି ସମୟରେ ଯୋଉମାନେ ଶୁଣୁଥିଲେ, ସ୍ୱପ୍ନରେ ଦେଖୁଥିଲେ, ନା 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 ନା, ସେଣ୍ଟ ଜୋଆନ, ତୁମର ଆସିବା ଦରକାର ନାହିଁ। ଯଦି ଆସ, ଥରେ ତମକୁ ଜଳେଇକିରି ମାରି ଦିଆଯାଇଛି, ଅନେକ କୋଟି ଥର ତୁମକୁ ଏମିତି ଜଳେଇକିରି ମାରି ଦିଆଯିବ। ଯୋଉଠି ଅଛ ଖୁସିରେ ହୁଅ, ଆମେ ଏମିତି ପାଳନ କରୁଥାଉ, କିନ୍ତୁ ଆସିବାର ଦରକାର ନାହିଁ। ଏଇ ହେଉଛି ଧାର୍ମିକତା, ଏଇ ହେଉଛି ମଣିଷ, ଏଇ ହେଉଛି ମଣିଷ ଭାଗ୍ୟର ବିଡ଼ମ୍ବନା, ଯାହାକୁ ନେଇ ଆମେ ଚାଲିଛୁ। ଏପର୍ଯ୍ୟନ୍ତ ବଦଳି ନେଇକି ବଦଳିବାର କୌଣସି ସମ୍ଭାବନା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ସେଣ୍ଟ ଜୋଆନ କହୁଛନ୍ତି, "How long this world will be ready to accept your receive your saints?"
କେତେ ଯୁଗ ଲାଗିବ ଏଇ ହତଭାଗ୍ୟ ମଣିଷମାନେ ଆସିବେ, ତୋର ଯୋଉ ଭଗବାନଙ୍କର ପ୍ରେରିତ ହୋଇଥିବା ସାଧୁ ସନ୍ଥକୁ ଗ୍ରହଣ କରିବେ, ଚିହ୍ନିବେ, ସମ୍ମାନ ଦେବେ, ତାହା ମଧ୍ୟ ହୋଇନାହିଁ। ତେଣୁ ଶ୍ରୀ ଅରବିନ୍ଦ ଶ୍ରୀ ମାଙ୍କ କଥା କଣ? ପୃଥିବୀର ଦ୍ୱିତୀୟ ଲାର୍ଜେଷ୍ଟ ଧର୍ମ ଯୋଉଦିନ ପ୍ରଚାର କରିକିରି ଗଲେ ମହମ୍ମଦ, ମକ୍କାରୁ ମଦିନା, ମଦିନାରୁ ମକ୍କା ଯାଉଥାନ୍ତି, ତାଙ୍କରି ସାଙ୍ଗରେ ମାତ୍ର ତାଙ୍କ ପଛରେ ପଛରେ ମାରିବା ପାଇଁ ତାଙ୍କୁ କିଏ ସେ ତାଙ୍କୁ ସମ୍ମାନ ଦେବା ପାଇଁ ଦୌଡୁଛନ୍ତି, ଲୋକ ତାଙ୍କ ପଛରେ ତାଙ୍କୁ ମାରିବା ପାଇଁ ଦୌଡ଼ିଛନ୍ତି। ଯେତେବେଳେ ଚାଲୁଛନ୍ତି ସେତେବେଳେ ତାଙ୍କ ସାଙ୍ଗରେ ଏକମାତ୍ର ଥାଏ ତାଙ୍କର ବଡିଗାର୍ଡ ଥାଏ। ସେ ତାଙ୍କୁ ପଚାରୁଛନ୍ତି କଣ କରିବା, ସେ ତ ନିଶ୍ଚିତ ଭାବରେ ଆସୁଛନ୍ତି ମାରିଦବା ପାଇଁ, ଆମେ ମରିଯିବା। କିନ୍ତୁ ପରମ କାରୁଣିକ ସେଇ ମହମ୍ମଦଙ୍କର ସେଇ ମୁଖରେ, ସେଇ ମୁଖଶ୍ରୀରେ, ସେଇ ଆନନ୍ଦରେ ହସ ହସ ହସ। ଶିଷ୍ୟ ବୁଝିପାରୁନି ମରିବାଟା ନିଶ୍ଚିତ, ତଥାପି ମୃତ୍ୟୁର ସେଇ ହାତ ଭିତରେ, ସେଇ ବାହୁ ବନ୍ଧନ ମଧ୍ୟରେ ସେ କେମିତି ହସି ପାରୁଛନ୍ତି। ସେତେବେଳେ ମହମ୍ମଦ କହୁଛନ୍ତି ଗୋଟେ କାମ କର, ପାଖରେ ଗୋଟେ ଗୁମ୍ଫା ଅଛି, ତା ଭିତରକୁ ପଶିଯିବା। ସିଏ ବି ଚାଲିଗଲେ, ତାଙ୍କୁ ମାରିବାକୁ ଆସିଥିବା ଲୋକ ବି ମଧ୍ୟ ଚାଲିଗଲେ। ଆବୁ ବକର କାନ୍ଦି ଉଠୁଛନ୍ତି, ମରିବା ନିଶ୍ଚିତ। ମୃତ୍ୟୁର ହାତରେ ଥାଇକିରି ସମସ୍ତେ କାନ୍ଦନ୍ତି, କିନ୍ତୁ ମୃତ୍ୟୁର ହାତରେ ଥାଇକିରି ଯେଉଁମାନେ ହସି ପାରିବେ ତାର ନାମ ହଉଛି ମହାମାନବ। ବସିଛନ୍ତି, ସେମାନେ ଖୋଜିଲେ, ପାଇଲେ ନାହିଁ, ଫେରିଗଲେ। ସେଇ ପରମ କାରୁଣିକ ବସିକିରି ହସିଛନ୍ତି, କିଛି ପରିବର୍ତ୍ତନ ହବାର ନାହିଁ, କିଛି ପରିବର୍ତ୍ତନ ହବ ନାହିଁ, ଡରିବାର କିଛି ନାହିଁ। ଯେତେବେଳେ ତାକୁ ପଚାରୁଛନ୍ତି ମରିବାର ଯେତେବେଳେ ଯାଉଥିଲ ସେତେବେଳେ କଣ ତୁମକୁ ଦୁଃଖ ଲାଗୁନଥିଲା? ନା, କାହିଁକି ଦୁଃଖ ଲାଗିଥାନ୍ତା? ଭଗବାନ ମତେ ପଠେଇଛନ୍ତି ତାଙ୍କର କାମ କରିବା ପାଇଁ, ନା ଗୁମ୍ଫା ଭିତରେ ବସିକିରି କାନ୍ଦିବା ପାଇଁ? କେତେ ଜଣ ଅଛନ୍ତି ଆପଣମାନଙ୍କ ଭିତରେ? ଚିନ୍ତା କରି ଦେଖନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, "Even if the struggling world is left outside, one man's perfection still can save the world." ପୃଥିବୀଟା ପଡୁଛି, ଛଟପଟ ହଉଥିବା ପୃଥିବୀର ଲୋକମାନେ ଯଦି ସେ ପାଚେରୀ ସେପଟରେ ପଡୁଥିବେ, ମୋର କିଛି କହିବାର ନାହିଁ। ଯଦି ଜଣକ ଭିତରେ ପୂର୍ଣ୍ଣତା ଆସିବ, ସେ ପୃଥିବୀକୁ ରକ୍ଷା କରିଦେଇପାରିବ। ଖାଲି ବଡ଼ବିଲକୁ ନୁହଁ, ଖାଲି ଭାରତକୁ ନୁହେଁ, ଓଡ଼ିଶାକୁ ନୁହେଁ, ପୃଥିବୀକୁ ନୁହଁ, ପୃଥିବୀକୁ ରକ୍ଷା କରିଦବ। ପୃଥିବୀ ରକ୍ଷା ପାଇଛି ଏବେ, ଚିନ୍ତା କରି ଦେଖିଲେ। ୟୁକ୍ରେନକୁ ଯାଆନ୍ତୁ, ସିରିଆକୁ ଯାଆନ୍ତୁ, ଟର୍କିକୁ ଯାଆନ୍ତୁ, ଭାରତ ପାକିସ୍ତାନକୁ ଆସନ୍ତୁ, ଭାରତ ଚାଇନା ଭିତରକୁ ଆସନ୍ତୁ, ଭାରତ ଭିତରେ ଦେଖନ୍ତୁ କୋଉ ଲୋକଟା, ଗୋଟିଏ ଲୋକ କୁହନ୍ତୁ ଯିଏକି ଆନନ୍ଦରେ ବଞ୍ଚିଛି, ଶାନ୍ତିରେ ବଞ୍ଚିଛି। ଯଦି ନିଜେ ଶାନ୍ତିରେ ବଞ୍ଚି ପାରୁନାହିଁ କି ନିଜ ପରିବାରକୁ ଶାନ୍ତିରେ ବଞ୍ଚେଇ ପାରୁନାହିଁ, କଳ୍ପନା କରି ଦେଖନ୍ତୁ ସାରା ପୃଥିବୀକୁ ସେ କେମିତି ବଞ୍ଚେଇବ? ତା ଭିତରେ ପୁଣି ପୂର୍ଣ୍ଣତା କେବେ କଳ୍ପନା କରିଛନ୍ତି? କେବେ ଭାବିଛନ୍ତି? Even if the struggling world is left outside, one man's perfection still can save the world. ଭିତ କରିବ, ପୃଥିବୀକୁ ତାକୁ ବଞ୍ଚେଇ ଦବ। ପୃଥିବୀଟା ଯଦି ବଞ୍ଚିନି, ତା ମାନେ କଣ ହଉଛି? ଜଣକ ଭିତରେ ବି ପୂର୍ଣ୍ଣତା ଆସିନାହିଁ। ନା ସେଠି ପଣ୍ଡିଚେରିଆଙ୍କ ଭିତରେ ଅଛି, ନା ଭାଟିକାନ ବାଲା ପାଖରେ ଅଛି, ନା ଅଯୋଧ୍ୟାରେ ଅଛି, ନା ମକ୍କା ମଦିନାରେ ଅଛି, ନା ଏଠି ବରବିଲରେ ଅଛି, ନା ସେଠି କଟକରେ ଅଛି। ଚିନ୍ତା କରନ୍ତୁ, କିଏ କୁଆଡେ କରୁଛି ତାକୁ ଭୁଲି ଯାଆନ୍ତୁ। ନିଜେ ଯଦି ପୂର୍ଣ୍ଣତା ଆଣିପାରିବେ, ଚିନ୍ତା କରନ୍ତୁ। ଦୁନିଆ କାନ୍ଧରେ ମୁଁ ଯିବି କେବେ ସମ୍ଭବ ନୁହେଁ, ମୋ କାନ୍ଧରେ ଦୁନିଆ ଆସିବା ଆରମ୍ଭ କରିବ। Be the change you want to see. ଯଦି ପୃଥିବୀଟାକୁ ବଦଳାଇବାକୁ ଚାହୁଁଛ, ତାହେଲେ ନିଜକୁ ବଦଳାଇବାକୁ ଚେଷ୍ଟା କର। ଦୁନିଆ ଯଦି ଆଲୋକ ହବ, ଆଲୋକିତ ହବ, ମୋ ଘର ଆଲୋକିତ ହବ, ଭୁଲି ଯାଆନ୍ତୁ। ଆଗେ ନିଜ ଘରକୁ ଆଲୋକିତ କରିବାକୁ ଚେଷ୍ଟା କରନ୍ତୁ। ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୋକଟିଏ ଜାଳିଦେବା ବରଂ ଭଲ। କାହିଁକି ନା ମୁଁ ଯଦି ଗୋଟିଏ ଅନ୍ଧାର ଭିତରେ ଆଲୋକ ଶିଖାଟିଏ ଜଳେଇବି, ଆପଣ ଜଳେଇବେ, ତାପରେ ତାଙ୍କ ପାଖରେ ଜଳେଇବେ। ଏମିତି ଏକ ସମୟ ଆସିକି ପହଞ୍ଚିବ, ଅନ୍ଧାର ଭିତରେ ଆଲୋକ ଆସିବ, ଅସତ୍ୟ ଭିତରେ ସତ୍ୟ ଆସିବ, ଆତ୍ମଗ୍ଲାନି ଉପରେ ଆନନ୍ଦ ଆସିବ, ଯନ୍ତ୍ରଣା ଭିତରେ ଜୀବନ ଆସିବ, ଦୁଃଖ ଭିତରେ ହସ ଫୁଟିବ, ମୃତ୍ୟୁ ମଧ୍ୟରେ ଅନନ୍ତର ପ୍ରତିଷ୍ଠା ହବ। ସେଇଥିପାଇଁ ଦୁନିଆ କଲେ ମୁଁ କରିବି ନା ମୁଁ ଆଗେ କରିବି, ଦୁନିଆ କରିବା ଆରମ୍ଭ କରିବି। ଛୋଟିଆ କାହାଣୀଟାଏ ମନେ ପଡୁଛି, ଶୁଣିବା। It is a vast topic. ତେଣୁ ଗୋଟିଏ ପୁରାଣର ଗୋଟିଏ କାହାଣୀ ଶୁଣିଥିବେ। ପୁରାଣ ମାନେ ହଉଛି କଣ? ପୁରୁଣା କଥା। ପୁରାଣର ଅନ୍ୟ ନାମ ହଉଛି ପୁରୁଣା କଥା। ସେଥିରୁ ଗୋଟିଏ କଥା ହଉଛି ଇତିହାସ। ଇତିହାସ ମାନେ କଣ? वक्त का दूसरा नाम इतिहास। ସମୟର ଅନ୍ୟ ନାମ ହଉଛି ଇତିହାସ। ଇତିହାସର ଆଉ ଗୋଟେ ନାହିଁ। ଇତି ମାନେ ହଉଛି ଶେଷ, ହାସ ମାନେ ହଉଛି କଥା। ତାପରେ ହେଇପାରିବ ତାକୁ ନେଇକରି ଜୀବନରେ ପହଞ୍ଚି ପଚାରିବେ। ପୃଥିବୀ ସାରା ଯଦି ସାତ ଜନ୍ମ ଯାକ ବୁଲିକରି ଯଦି ପୁରାଣ କଥା ଆଲୋଚନା କରୁଥିବେ, ପୃଥିବୀ କିଛି ବଦଳିବାର କିଛି ସମ୍ଭାବନା ନାହିଁ, ଆହୁରି ଖରାପ ହେଇଯିବ। କାରଣ ରିଲିଜିଅନ କଣ କରିଛି? Stands on a blood, sits on a blood stained throne.
ରକ୍ତରଞ୍ଜିତ ସିଂହାସନ ଉପରେ ଧର୍ମ ସ୍ଥାପିତ ହୋଇଛି। ଧର୍ମ ରଖିଛି ଧରି ଜଗତକୁ, ଶୁଣିଲି ବ୍ୟାଖ୍ୟା ବହୁ, ଇଚ୍ଛା ହେଲା ଥରେ ଚାଖିବାକୁ ସେହି ଧର୍ମ ମଦିରା ମହୁ। ଆରେ ଧର୍ମ କଣ? ନା ମୁଁ ହଉଛି ହିନ୍ଦୁ, ତୁମେ ମୁସଲମାନ, ସେ ଖ୍ରୀଷ୍ଟିଆନ, ଏ ଜୈନ, ସିଏ ବୌଦ୍ଧ। ଆରେ ସେଟା ଧର୍ମ ନୁହଁ। ତାହେଲେ ଧର୍ମ ହଉଛି କଣ? ଧାରୟତି ଇତି ଧର୍ମ। ନା ବୁଝିପାରିଲିନି? ନା ବୁଝିବୁ ନା କଣ? ମାଟିର ଧର୍ମ ହଉଛି ତୁମକୁ ଧରି ରଖିଛି, ମାଟିର ଧର୍ମ। ଆଲୋକର ଧର୍ମ, ଯେତେବେଳେ ସୂର୍ଯ୍ୟର ଧର୍ମ ହଉଛି ଆଲୋକ ଉତ୍ତାପ ପ୍ରଦାନ କରିବା, ଜଳର ଧର୍ମ ହଉଛି ତୃଷା ନିବାରଣ କରିବା, ପବନର ଧର୍ମ ଚୁମିଯିବା। ଆଉ କଣ କରିବା? ଧର୍ମ ହଉଛି କାହାର? ନା କ୍ଷତ୍ରିୟର ଧର୍ମ ହଉଛି ଯୁଦ୍ଧ କରିବା। ନପୁଂସକ ସାଜିକିରି ରହିଛୁ ରେ ନପୁଂସକ, ମୁଁ ଯୁଦ୍ଧ କରିବି ନାହିଁ। କ୍ଷତ୍ରିୟ ତୋର ଧର୍ମ ହଉଛି ଯୁଦ୍ଧ କରିବା। ଲୁଚିକିରି ରହିଲେ କଣ ହବ? କେତେ ଦିନ ଲୁଚାଇକିରି ରହିବୁ? ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ, ଛିନ୍ନ କରି ଧରଣୀର ଗ୍ରନ୍ଥି। ଲୁଚିବୁ ବା କାହିଁ? ମୃତ୍ତିକାର ଏତେ ଦାବି ପାରିବୁ ସତେ କି ପାରିବୁ ଏଡ଼ାଇ? କାହିଁ ଫିରୁ ନେବୁରେ ଆଶ୍ରୟ ତୋର ସେହି କୁଞ୍ଜବନ ଦେଇକିରେ ପାରିବ ଭୟ ଅସମ୍ଭବ। ପଳେଇବା ପାଇଁ ତୁ ରହନା, ଭାବେ ନା, ଆଗକୁ ଯା, ଆଗକୁ ଯା, ଆଗକୁ ଯା। ଯଦି ପଳେଇ ଯିବାକୁ ଚିନ୍ତା କରୁଛୁ କଣ କରିବ ନା escape however high redeems not the life. ଯେତେ ମହିୟାନ ହଉ, ବରିୟାନ ହଉ, ତୁମ ଜୀବନକୁ ଦୀପ୍ତିମନ୍ତ କରିପାରିବ ନାହିଁ। Escape brings not the victory and the crown. ଯୁଦ୍ଧରେ ଯଦି ବିଜୟ ଲାଭ କରିପାରିବେ ନାହିଁ, ତାହେଲେ ସିଂହାସନ କେବେ ବସିପାରିବେ ନାହିଁ। ଯିଏ ଆଣିକି ଦେବ ତାର ନାମ ହଉଛି ଆଧ୍ୟାତ୍ମିକତା, spiritual that can make all things divine. ଗପଟାଏ ମନେ ପଡୁଛି। ଅହଲ୍ୟାଙ୍କୁ ତାଙ୍କର ସ୍ୱାମୀ ଅଭିଶାପ ଦେଲେ, ପାଷାଣୀ ହେଇଯିବୁ। ଭାବି ଦେଖିବାକୁ ଚିନ୍ତା କରନ୍ତୁ, ଯୋଉ ଦି ଧାଡ଼ିରେ ମନେ ରଖୁଛନ୍ତି ତାକୁ ରଖନ୍ତୁ, କାରଣ ପ୍ରତିଦିନ ଗୋଟିଏ ଲାଇନ ଘଣ୍ଟାଟାଏ 4 ବର୍ଷ ହେଲାଣି ଆଲୋଚନା ହଉଛି। ଅପା ମାନେ ସବୁ ରହୁଛନ୍ତି, ଏସବୁ କ୍ଲାସ ବି ଆଟେଣ୍ଡ କରୁଛନ୍ତି, ଆପଣଙ୍କୁ ଆସୁଛି। ତେଣୁ କିଛି ବୁଝିବା ଦରକାର ନାହିଁ, ପଢି ପଢି ଚାଲିବେ, ସେସବୁ ଆସିବ। କେବଳ ଗୋଟାଏ ଜିନିଷ ହଉଛି ଏଇ ଗପଟା ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ୱାମୀ ଗୌତମଙ୍କର ଅଭିଶାପରେ ଅହଲ୍ୟା ପାଷାଣୀ ହେଇଗଲେ। ଅହଲ୍ୟା ପଚାରୁଛନ୍ତି, "What fault I have?" ମୁଁ କଣ ଭୁଲ କରିଛି, ମତେ ପାଷାଣୀ ହବା ପାଇଁ ତୁମେ ପଠେଇଛ? କିନ୍ତୁ ସ୍ୱାମୀ ନିର୍ବିକାର, ତୋତେ ପାଷାଣୀ ହବାକୁ ପଡିବ ନା ମୁକ୍ତି ନା ତୋରି ପାଖରେ ଅଛି। ନା କେମିତି? ନା ଏଠି ବସି ରାମ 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 ଡାକୁଥିବୁ, ଗୋଟେ ସମୟ ଆସିକିରି ପହଞ୍ଚିବ, ରାମଚନ୍ଦ୍ର ସ୍ୱୟଂ ଆସିବେ, ତାଙ୍କର ପାଦ ପାତରେ ତୁ କଣ କରିବୁ ନା ମୁକ୍ତି ପାଇଯିବୁ। ସେଇ ବିଶ୍ୱାସ ଥିଲା, ଅନସେକେବଲ ଫେଥ୍। ସେଇ ବିଶ୍ୱାସ ଆସିଲେ ହିଁ ଆପଣ ଭଗବାନଙ୍କୁ ପାଇବେ, ନିଜେ ଭଗବାନ ହେବେ। ରହିଲା, ଗାଇ ଚାଲିଲା, ଜପି ଚାଲିଲା, କିନ୍ତୁ ତା ଭିତରେ ବିଶ୍ୱାସ ଥାଏ, ସ୍ୱାମୀ କହିକିରି ଯାଇଛନ୍ତି ମାନେ ରାମଚନ୍ଦ୍ର ନିଶ୍ଚିତ ଭାବରେ ଆସିବେ। କେତେ ଜଣଙ୍କର ଏ ବିଶ୍ୱାସ ଅଛି? କେତେ ଜଣଙ୍କର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଆସିବେ? ସେଇ ବିଶ୍ୱାସ ନାହିଁ। ଅବିଶ୍ୱାସକୁ ଧରି ବାନା କରିକିରି ଆମେ ବୁଲୁଛୁ, ବଡ ବଡ କଥା କହୁଛୁ, ଆମେ ହଉଛୁ ଅନସେକେବଲ। ବିଶ୍ୱାସର ସ୍ତର ବି ବହୁତ ଅଛି। ଫେଥ୍, କନଫିଡେନ୍ସ, ସର୍ଟିଚ୍ୟୁଡ, ରିଲାଏନ୍ସ, ବହୁତ ଜିନିଷ ଆସିଛି, ବହୁତ ଜିନିଷ ତାର ଲେବୁଲ ଉପରେ ଅଛି। ଆମେ ସେ ବିଶ୍ୱାସ ଆମେ କଣ ବୁଝିନୁ। ତେଣୁ କଣ କଲା ନା ଗୋଟିଏ ଦିନ ଆସିକିରି ପହଞ୍ଚିଲେ ରାମଚନ୍ଦ୍ର, ଆସିକିରି ପହଞ୍ଚୁଛନ୍ତି, ପଦ ସ୍ପର୍ଶ କରୁଛନ୍ତି। ପାଷାଣୀ ଅହଲ୍ୟା କଣ କରୁଛନ୍ତି ନା ଗୋଟିଏ ସୁନ୍ଦରୀ ନାରୀ ହେଇକିରି ପହଞ୍ଚିଗଲେ, ଉଠି ପଡିଲେ। ସେଟା ବଡ କଥା ନୁହେଁ। ଯଦି ଭଗବାନ ଚାହିଁବେ କଣ ନ କରିପାରିବେ? ପଙ୍ଗୁଂ ଲଙ୍ଘୟତେ ଗିରିଂ ମୂକଂ କରୋତି ବାଚାଳಂ, ଏଗୁଟାରେ କିଛି ବଡ ନାହିଁ। ଭଗବାନ ସେଇଠି ଚାହିଁଥିଲେ ଯୋଉକୁ ଗୋଟେ ୟାକୁ ଦେଇଦେଲେ, ଅନନ୍ତ କୋଟି ବସ୍ତ୍ର ଦେଇଦେଲେ, କାହିଁକି ନା ଏଡ଼ିକି ଟିକେ ପ୍ୟାଚ ପକେଇଦେଲା, ଶାଢୀରୁ ଖଣ୍ଡେ ଚିରିକିରି ଦ୍ରୌପଦୀ ତାଙ୍କ ହାତରେ ଚିରେ କଟାଟାରେ ଯୋଉଠି କାଟି ହେଇଥିଲା, ରକ୍ତ ବାହାରୁଥିଲା, ପୋଛିଦେଲେ ବୋଲି ତାକୁ ସାରା ଦେଇଦେଲେ, ଜଗତର ତାର ଲଜ୍ଜା ନିବାରଣ କରିଦେଲେ। ତେଣୁ ଅହଲ୍ୟାକୁ କଣ ସେଇଠି ବଞ୍ଚେଇ ଦେଇ ପାରିନଥାନ୍ତେ? କିନ୍ତୁ ତା ପଛରେ ବି ଉଦ୍ଦେଶ୍ୟ ଥିଲା। କଣ ଉଦ୍ଦେଶ୍ୟ ଥିଲା ସେଇଟାକୁ ମୁଁ କହୁଛି, ସେଇ ହଉଛି ପାଠ। ଯୋଉ ଟପିକ ଆପଣ ରଖିଛନ୍ତି ସେଇ ହଉଛି ପାଠ। କଣ କହିଲେ ନା ଉଠି ପଡିଲେ। ଉଠି ପଡିବାର ପ୍ରଥମ ସ୍ପର୍ଶ ହଉଛି କଣ ଜାଣିବାକୁ ଚେଷ୍ଟା କରନ୍ତୁ। ଅଭିଶାପ ମଣିଷକୁ ପାଷାଣ କରିଦିଏ। ଅଭିଶାପ ମଣିଷକୁ ନିଷ୍ପ୍ରାଣ କଣ କରିଦବ ନା ପାଷାଣ କରିଦବ। ଅଭିଶାପର ଅପୋଜିଟଟା ହଉଛି କଣ ନା ଆଶୀର୍ବାଦ। ଆଶୀର୍ବାଦ କଣ କରିବ? ପାଷାଣଟାକୁ ମଣିଷ କରିଦବ, ଜୀବନ ଦେଇଦବ। ଇଏ ହଉଛି ଅଭିଶାପ ଆଉ ଆଶୀର୍ବାଦର କଥା। ସେଇଥିରେ ଆମ ଆଧ୍ୟାତ୍ମିକତା ରହିଯାଇ ନାହିଁ। କଣ କଲା ତାକୁ ଯେତେବେଳେ ପଚାରୁଥିଲେ କରିଛି କଣ, ପରିବର୍ତ୍ତନ କଣ କରିଛି ନା ତାକୁ ରୂପାନ୍ତର କରିଦେଲା, ପାଷାଣଟା ମଣିଷ ହେଇଗଲା। ତାର ପର କଣ ହଉଛି? ତାକୁ ପଚାରୁଛନ୍ତି, ମୁଁ ତତେ କିଛି ଦବା ପାଇଁ ଚାହୁଁଛି। ନା କଣ ଦବା ପାଇଁ ଚାହୁଁଛି? ନା ତୁ ଯୋଉଠିକି ଚାହିଁବୁ ମୁଁ ତତେ ସ୍ୱର୍ଗକୁ ପଠେଇଦେବି। ସେକେଣ୍ଡ ଦେଉଛନ୍ତି କଣ? ନା ମୁଁ ତତେ ସତୀ କରିଦେବି, ସତୀ ଶିରୋମଣି କରିଦେବି। ହସୁଛନ୍ତି ଅହଲ୍ୟା, କାରଣ ଭଗବାନ ଆସି ସ୍ପର୍ଶ କରିଛନ୍ତି, ଅହଲ୍ୟା ହସୁଛନ୍ତି। ପ୍ରଥମେ କହୁଛନ୍ତି ସତୀ ଶିରୋମଣି, ଆକ୍ସେପ୍ଟେଡ, ଗ୍ରହଣ କଲି। ସତୀତ୍ୱ, ନାରୀର ସତୀତ୍ୱ ହଉଛି ତାର ଅନ୍ୟ ନାମ। ଆଜିକାଲି ସେ କନସେପ୍ଟ ନାହିଁ, ଭୁଲି ଯାଆନ୍ତୁ, କିନ୍ତୁ ତାର କନସେପ୍ଟ ହଉଛି chastity. Chastity thy name of man. ନାରୀର ଅନ୍ୟ ନାମ ହଉଛି ସତୀତ୍ୱ, ସତୀ। ସେଟାକୁ ଆକ୍ସେପ୍ଟ କରି ନେଇଗଲା। ସେକେଣ୍ଡଟା ହଉଛି କଣ? ନା ମୁଁ ତତେ ସ୍ୱର୍ଗ ଲୋକକୁ ପଠେଇବି। ନା ମୁଁ ଯିବା ପାଇଁ ଚାହୁଁନାହିଁ। ଆରେ, ସ୍ୱର୍ଗ ଲୋକକୁ କିଏ ଯିବ ନାହିଁ? ତୁ କହୁଛୁ ମୁଁ ସ୍ୱର୍ଗ ଲୋକକୁ ଯିବି। ନା ମୁଁ ଯିବି ନାହିଁ। ନା ନାହିଁ। ଆଚ୍ଛା, ସ୍ୱର୍ଗ ଲୋକକୁ ଯଦି ନ ଯାଉଥିବୁ, କୋଉଠି ତ ଗୋଟେ ଯାଉଥିବୁ, କୋଉଠି ତ ଗୋଟେ ଯିବୁ। ହଁ ଯିବି। ନା କୋଉଠି? ନା ମୋ ସ୍ୱାମୀ ଲୋକକୁ ଫେରେଇ ଦିଅ, ମୁଁ ସେଠିକି ଯିବାକୁ ଚାହୁଁଛି। ରାମଚନ୍ଦ୍ର ସେ ଜାଣିପାରୁନାହାନ୍ତି, ଟିକେ ହସୁଛନ୍ତି। ଜାଣି ନ ପାରିକି ହସୁନାହାନ୍ତି ନୁହଁ, ଲୀଳାମୟ ହସିଦେଲେ। କହିଲେ, ଆରେ କହ, ଏବେ ବି ଗୋଟେ ଅପସନ ଅଛି, ଚାହିଁଲେ ମୁଁ ତତେ ସ୍ୱର୍ଗକୁ ପଠେଇଦେବି। ନା ନା, ମୁଁ ସ୍ୱର୍ଗକୁ ଯିବା ପାଇଁ ଚାହୁଁନାହିଁ। ତାହେଲେ କୋଉଠିକି ଯିବାକୁ ଚାହୁଁଛୁ? ନା ମୁଁ ସ୍ୱାମୀ ଲୋକକୁ ଚାହୁଁଛି। ନା କାହିଁକି ଚାହୁଁଛୁ? ତା ପଛରେ ମଧ୍ୟ ଗୋଟେ କିଛି ଉଦ୍ଦେଶ୍ୟ ଥିବ। ଭଗବାନ ସ୍ୱୟଂ ଆସିକି ତତେ କହୁଛନ୍ତି ସ୍ୱାମୀ ସ୍ୱର୍ଗକୁ ପଠେଇବା ପାଇଁ, ତୁ କହୁଛୁ ମୁଁ ସେଠିକି ଯିବି ନାହିଁ, ମୁଁ ଯିବି ମୋ ସ୍ୱାମୀ ଲୋକକୁ। ନା କାହିଁକି? ନା ଯାହାର ଅଭିଶାପ ପାଇଁ, that ଅଭିଶାପ, disadvantage become my advantage. ଅଭିଶାପଟା ମୋ ପାଇଁ ଆଶୀର୍ବାଦ ପାଲଟିଗଲା। ନା କେମିତି ପାଲଟିଗଲା? ନା ସ୍ୱାମୀ ଯଦି ମତେ ଅଭିଶାପ ଦେଇ ନଥାନ୍ତେ, ମତେ ଯଦି ପାଷାଣୀ ହେଇ ନ ପଡିଥାନ୍ତି, ଜୀବନ ସାରା ଅବିଚ୍ଛିନ୍ନ ଭାବରେ, ନିରବଚ୍ଛିନ୍ନ ଭାବରେ ମୁଁ କେବେ ରାମ ରାମ ଜାପ କରିଥାନ୍ତି? ଦ୍ୱିତୀୟ କଥା, ପାଇଲି କଣ? ଠିକ ଅଛି, ଜପ କରୁଛୁ, ଆମେ ବି ଜୀବନ ସାରା ଜପ କରୁଛୁ, ଆମର ହେଇଛି କଣ? କିନ୍ତୁ ମୋର ହେଇଛି କଣ? ସାମୀପ୍ୟ, ସାଯୁଜ୍ୟ, ସାଲୋକ୍ୟ ସବୁ ଯାକ ମୁକ୍ତି ପାଇଲି। ସ୍ୱୟଂ ରାମଚନ୍ଦ୍ରଙ୍କର ପଦସ୍ପର୍ଶ ପାଇଲି, ତାଙ୍କ ସହିତ କଥାବାର୍ତ୍ତା କରୁଛି, ତାଙ୍କ ଆଖିରେ ଆଖି ମିଳଉଛି, ସେ ମୋ ପାଖରେ ଠିଆ ହେଇଛନ୍ତି। କେତେ ଜଣଙ୍କ ଭାଗ୍ୟରେ ଥାଏ? ସ୍ୱାମୀ ତ ସ୍ତ୍ରୀ ଯୋଉଠି ଅଛି ସେଠି ଗୋଟେ ସ୍ତ୍ରୀ ଥିବ, କିନ୍ତୁ କେତେ ଜଣଙ୍କୁ ମିଳିଛି ସାମୀପ୍ୟ, ସାଯୁଜ୍ୟ, ସାଲୋକ୍ୟ ସବୁ ଯାକ ମୁକ୍ତି ମିଳିଛି? କାହା ପାଇଁ ମିଳିଛି? ନା ମୋ ସ୍ୱାମୀଙ୍କର କୋପ ପାଇଁ ନୁହେଁ। ମୋ ସ୍ୱାମୀ ମତେ ଏତେ ଭଲ ପାଉଥିଲେ ଯେ ମତେ ଚାହିଁଲେ ସତୀ କରିଦେବା ପାଇଁ, ଆଉ ସିଏ ସତୀ କଲେ ନାହିଁ, କାରଣ ସ୍ୱାମୀ ତ ସ୍ତ୍ରୀ ପାଇଁ ସବୁ ତ ଦେଇ ଦେଇ ଯାଉଛି। କିନ୍ତୁ ସ୍ୱୟଂ ସ୍ୱାମୀ ମାନଙ୍କର ସ୍ୱାମୀ ତ୍ରିପୁରାରୀ ଆସିକିରି ପହଞ୍ଚି ତାଙ୍କୁ ସତୀ କରିଦେଇ ପାଉଛନ୍ତି। ଆଉ ଯିଏ ମୋର ଡିସଆଡଭାଣ୍ଟେଜକୁ ଡିସଆଡଭାଣ୍ଟେଜ କରିଥିଲେ, ଆଉ ଯୋଉ ଡିସଆଡଭାଣ୍ଟେଜଟା ମୋ ପାଇଁ ଆଡଭାଣ୍ଟେଜ ହେଇକିରି ଫେରି ଆସିଲା, ମୁଁ ଆଉ ସେ ପୁରକୁ ନ ଯାଇକିରି ସ୍ୱର୍ଗକୁ ଯିବି କେମିତି? Heaven and hell exist in the soul's consciousness. ସ୍ୱର୍ଗ ଆଉ ମର୍ତ୍ତ୍ୟ ବୋଲିକିରି ଗୋଟେ କିଛି ଜାଗା ନାହିଁ। ସ୍ୱର୍ଗ ଯୋଉଠି ନାହିଁ, ଯାହା ଅବର୍ତ୍ତମାନ ଅଛି, ସେଇଠି ନର୍କ ହେଇଯାଇଛି। ଅନ୍ଧାରଟା ଆଲୁଅର ଅପୋଜିଟ ନୁହଁ। ଯୋଉଠି ଆଲୁଅ ନାହିଁ ସେଠି ଅନ୍ଧକାର ତିଆରି ହେଇଛି। ମିଥ୍ୟାଟା ସତ୍ୟର ଅପୋଜିଟ ନୁହେଁ। ଯୋଉଠି ସତ୍ୟ ନାହିଁ ସେଠି ମିଥ୍ୟା ତିଆରି ହେଇଛି। ଯନ୍ତ୍ରଣାଟା ଜୀବନର ଅପୋଜିଟ ନୁହେଁ। ଯୋଉଠି ଜୀବନ ନାହିଁ, କ୍ଷୀଣ ଦେଖୁଛନ୍ତି, ସେଠି ଯନ୍ତ୍ରଣା ଆସିଛି। କାନ୍ଦିବାଟା ହସର ଅପୋଜିଟ ନାହିଁ। ଯେତେବେଳେ ହସି ପାରୁନାହାନ୍ତି ସେତେବେଳେ ଆପଣଙ୍କ ମୁହଁରେ କାନ୍ଦଟା ଉକୁଟି ଉଠୁଛି। ଆନନ୍ଦର ଅପୋଜିଟଟା ନିରନ୍ତର ନିରାନନ୍ଦ ନୁହନ୍ତି। ଯୋଉଠି ଆନନ୍ଦ ନାହିଁ ସେଠି ନିରାନନ୍ଦ ତିଆରି ହେଇଛି। ନିଶ୍ଚେତନଟା ଅତିଚେତନାର ଅପୋଜିଟ ନୁହଁ। ଯୋଉଠି କୋଉଠି ହଉଛି, ଜାଗ୍ରତ ହେଲେ ଅତିଚେତନା, ଶୋଇ ରହିଲେ ନିଶ୍ଚେତନା। ଇଏ ଯେତିକି ବଡ ସିଏ ସେତିକି ବଡ। କେବଳ ଶୋଇବା ଆଉ ଜାଗ୍ରତରୁ ତିଆରି ହେଇଛି। ଯୋଉଠି ଅମରତ୍ୱ ନାହିଁ ସେଠି ମୃତ୍ୟୁ ଆସିଛି। କାହିଁକି ମୁଁ ଧରି ନେଇଛି ମରିବି, ଯା ତ ସେଇ ଧ୍ରୁବ ମୃତ୍ୟୁ, ମତେ ବଞ୍ଚେଇବ କିଏ ସେ? କୁଆଡେ ଯାଉଛୁ? ନା ମରିବା ପାଇଁ ଯାଉଛି, ବଞ୍ଚେଇବ କିଏ ସେ? ସହରରେ ଲୋକଟାଏ ହଜି ଯାଇଛି, ତାକୁ ଖୋଜିବା ପାଇଁ ପୋଲିସରେ ଯାଇକିରି ଇନଫର୍ମ କରିବେ, ନହେଲେ ପୋଲିସରେ ଯାଇକିରି କହିଲେ କିମ୍ବା ନିଜେ ଖୋଲିଲେ ମିଳିବାର କିଛି ସମ୍ଭାବନା ଅଛି। କିନ୍ତୁ ଯିଏ ନିଜକୁ ସହରର ଜନଗହଳି ଭିତରେ ଜାଣି ଜାଣିକିରି ହଜେଇ ଦେଇଛି, ତାକୁ ପାଇବାର ପ୍ରୋବାବିଲିଟି କଣ ଅଛି? କଳ୍ପନା କରି ଦେଖନ୍ତୁ, ଭାବି ଦେଖନ୍ତୁ। ଏଇ ହଉଛି ଜୀବନ। ତ ମୁଁ ଯିବାକୁ ଚାହୁଁନି, ପାଇବାକୁ ଚାହୁଁନି, ଦବ ବା କିଏ? ଶ୍ରୀ ଅରବିନ୍ଦ ତାର ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି, କଣ କରୁଛନ୍ତି? ଯୋଉ ଜିନିଷ କହିଲେ, ସ୍ପିରିଟକୁ ଯାଉଛ, ସ୍ପିରିଚୁଆଲକୁ ଯାଉଛ ନା କଣ? Beyond mental and moral being there is a greater divine being that is spiritual and supramental. ନା ମୁଁ କଣ ତ ଜୀବନ ହିଁ ଜାଣିଛି। ଏଇ ଯୋଉ ମର୍ଟାଲ ତିନି ବିଭିନ୍ନ ପ୍ରକାର ସ୍ତରର ଜୀବନ ଦେଖିବାକୁ ପାଆନ୍ତି।
ପ୍ରଥମ ସ୍ତରର ମଣିଷ ହଉଛି କଣ ନା ଅର୍ଡିନାରୀ ଲାଇଫ। ସେମାନେ କାହିଁକି ବଞ୍ଚିଛନ୍ତି କହିପାରିବେ ନା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଚମତ୍କାର ଭାବରେ, "Ignorant like men know not why they live." କାହିଁକି ବଞ୍ଚିଛନ୍ତି ତାହା କହିପାରିବେ ନାହିଁ। ସେକେଣ୍ଡ କାଟାଗୋରୀର ଲୋକ ମୋରାଲ ଲୋକ। ଶ୍ରୀ ଅରବିନ୍ଦ କହୁଛନ୍ତି ମୋରାଲ, ମୁଁ ହଉଛି ନୀତିବାଦୀ, ଚୋକ୍ ଫୁଲ ଅଫ ଇଗୋ। ଅହଙ୍କାର କେବଳ ତାଙ୍କରି ଭିତରେ ଖାଲି ଗଳ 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 ହଉଛି, ଆଉ କିଛି ନାହିଁ। Chock full of ego. Third କାଟାଗୋରୀର ଲୋକ ହଉଛନ୍ତି କଣ ନା ଧାର୍ମିକତାକୁ ନେଇକରି ବଞ୍ଚିଛନ୍ତି। ଏଇଟା କରିବ, ଏଟା ନ କଲେ ଭୁଲ, ଏଇଟା କଲେ ଠିକ। ତାରି ଭିତରେ ରହିଛନ୍ତି ଏବଂ ସେଇ ଗଣ୍ଡି ଭିତରୁ ବାହାରି ପାରୁନାହାନ୍ତି। ଏଇ ହଉଛି ଧର୍ମ। ଧର୍ମ ରଖିଛି ଧରି ଜଗତକୁ ଶୁଣିଲି ବ୍ୟାଖ୍ୟା ବହୁ, ଇଚ୍ଛା ହେଲା ଥରେ ଚାଖିବାକୁ ସେହି ଧର୍ମ ମଦିରା ମହୁ। ବଞ୍ଚେଇ ପାରିବ ନାହିଁ, ରକ୍ଷା କରିପାରିବନି। କଣ କରିବ? A rational religion drive the heart. ହସି ପାରିବେ ନାହିଁ ନା ଆପଣଙ୍କର ହସିବାର ଅଧିକାର ଅଛି, ନା ଆମର ଚେଷ୍ଟା କଲେ କାନ୍ଦି ପାରିବେ। Rational religion drive the heart. Religion sat on a blood stained throne. ରକ୍ତ ଭାଙ୍ଗି ଦିଅ, ହତ୍ୟା କରିଦିଅ, ବମ୍ ପକେଇ ଦିଅ, କୁର୍ବାନ ହେଇଯାଅ, ନିଜକୁ ନଷ୍ଟ କରିଦଉଛନ୍ତି, ମରିଯାଉଛନ୍ତି, କାରଣ ସେ ଜୀବନର ସଂଜ୍ଞା ହିଁ ହେଉଛନ୍ତି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆସିଲେ କିଏ ସେ ନା ଆଧ୍ୟାତ୍ମିକତା। ଆପଣମାନେ ଆଧ୍ୟାତ୍ମିକ ନା? ହଁ, ବହୁତ ସୁନ୍ଦର ଭାବରେ ବିରାଟ ବିରାଟ ଭାଷଣ ଦଉଛନ୍ତି, ଆମେ ବହୁତ ଆଧ୍ୟାତ୍ମିକ ନା? ହଁ। ଆରେ ଆଧ୍ୟାତ୍ମିକତାର ମାନେ କଣ? ନା ମୁଁ କଣ ଜାଣିଛି? ନା ଆତ୍ମାକୁ ଅଧ୍ୟୟନ କରିବାକୁ ପଡିବ। ନା ଆତ୍ମାଟା କଣ? What is that? ଆଧ୍ୟାତ୍ମିକ ଜୀବନ ବତଉଛ ନା? ହଁ। ତା ପୂର୍ବରୁ ଗୋଟେ ଅଛି ସାଇକିକ ଲାଇଫ, ଜାଣିଛ ନା? ନାଇଁ, ମୁଁ ଜାଣିନି। ତାମାନେ ଚୈତ୍ୟ ସତ୍ତା ମୋ ଭିତରେ ଅଛି, ତାକୁ ଯିବାକୁ ପଡିବ, ଖୋଜିବାକୁ ପଡିବ, ପାଇବାକୁ ପଡିବ, ତା ସହିତ ସଂଯୋଗ ସ୍ଥାପନ କରିବାକୁ ପଡିବ, ତାକୁ ବାହାରକୁ ଆଣିବାକୁ ପଡିବ, ସେ ଆପଣଙ୍କୁ ଗାଇଡ କରିବ। ଏସବୁ ଜିନିଷ ହେଇଛି ନା? ନା, କିଛି ହେଇନାହିଁ। କିଛି ହେଇନାହିଁ। ଆପଣ କହୁଛନ୍ତି ମୁଁ ସ୍ପିରିଚୁଆଲ ହେଇଗଲିଣି, ସୁପ୍ରାମେଣ୍ଟାଲ ହେଇଗଲାଣି। ତେଣୁ ଏଇଭଳି ଅବସ୍ଥା ଭିତରେ ମୁଁ ରହୁଛି ଏବଂ ତାରି ଭିତରେ ମଧ୍ୟ ମୁଁ ଜାଣିନି ଜୀବନର ସଂଜ୍ଞା କଣ, ମୁଁ କୁଆଡେ ଯାଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଏଗୁଡାକ ଉପରକୁ ଚାଲିଯାଅ, ତା ପଛରେ କଣ ଥିବ? There is a being, divine being, greater divine being, ଯାହାକୁ କହୁଛନ୍ତି ସ୍ପିରିଚୁଆଲ ଆଣ୍ଡ ସୁପ୍ରାମେଣ୍ଟାଲ। ହବା ପାଇଁ ଚାହୁଁଛ ନା? ନାଇଁ, ମୁଁ ହବା ପାଇଁ ଚାହୁଁନାହିଁ। ଆରେ କାହିଁକି ହେବା ପାଇଁ ଚାହୁଁନି? ଆପଣମାନେ କହିବେ ସେଦିନ ପା ସେ ଅହଲ୍ୟାଟା ମନା କଲା ହବା ପାଇଁ, ମୁଁ କାହିଁକି ଆଜି ମନା କରିଥାନ୍ତି? ତାକୁ ଭଗବାନ ଦଉଛନ୍ତି, ମୁଁ ହଉନାହିଁ। କାରଣ ଅହଲ୍ୟା, ଅହଲ୍ୟା ନ ହଲ୍ୟା ଅହଲ୍ୟା, ଯିଏ ହଲିବ ନାହିଁ, ଯିଏ ପ୍ରଖଚିତ ହବ ନାହିଁ, ଯିଏ ବୃନ୍ତଚ୍ୟୁତ ହବ ନାହିଁ, ଯିଏ କକ୍ଷଚ୍ୟୁତ ହବ ନାହିଁ, ସେହି ଅହଲ୍ୟା। ଅହଲ୍ୟାକୁ କେବେ ହେଇଥିଲା ରାମଚନ୍ଦ୍ର ତ୍ରେତୟା ଯୁଗ ପରେ ଏତେ ବର୍ଷ ଗଲାଣି ମୁଁ ଜାଣି ନାହିଁ, କିନ୍ତୁ ଆପଣ ଅହଲ୍ୟାର ଉଦାହରଣ ଶୁଣୁଛନ୍ତି, କିନ୍ତୁ ଆପଣମାନେ ମୋ ଆଗରେ ଯୋଉମାନେ ବସିଛନ୍ତି କେହି ଜଣେ ଅହଲ୍ୟା ହେବା ପାଇଁ ଚେଷ୍ଟା କରିନାହାନ୍ତି। ଦ୍ୱାପର ଯୁଗ ଗୋଟେ କେବେ ଥିଲା, ତା ଭିତରେ ଗୋଟେ ଦୁର୍ଯ୍ୟୋଧନ କିଏ ଥିଲା, ଚାଲିଗଲେ ପଦ୍ମ ଫୁଟୁଥିଲା। ଅନେକ ହଜାର ବର୍ଷ ଗଲା ପରେ ଆପଣ ମାଙ୍କୁ ଧରିକିରି ଚାଲୁଛନ୍ତି, ଦୁର୍ଯ୍ୟୋଧନର କାନ୍ଧରେ କିଏ ରହୁଥିଲେ ନା ଲକ୍ଷ୍ମୀ ରହୁଥିଲେ। ଆପଣଙ୍କର ଚାରି ମହାଶକ୍ତିର ସମାହାର, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତାଙ୍କୁ ନେଇକରି ଯାଉଛନ୍ତି। କିନ୍ତୁ କାହିଁକି ଚାଲିଲା ବେଳକୁ ତ କାହିଁ ପଦ୍ମ ଫୁଟୁନାହିଁ? ନ ଜାଣିଥିଲେ ଠିକ ଅଛି, ଛାଡି ଦିଅନ୍ତୁ, ଜାଣିଲା ପରେ ଅନ୍ତତଃ ଆଜି ଚେଷ୍ଟା କରନ୍ତୁ ପଦ୍ମ ଫୁଟୁ, ଆଜି ଚେଷ୍ଟା କରନ୍ତୁ ପଦ୍ମ ଫୁଟୁ। ଯାହା ଯାଇଛି ଆଉ ଅତୀତ ଫେରିବ ନାହିଁ, ଅନ୍ତତଃ ଆଜିଠାରୁ ଚେଷ୍ଟା କରନ୍ତୁ। ଗୋଟେ ଛୋଟିଆ କାହାଣୀ ମୋର ମନେ ପଡୁଛି, ଭାରି ଚମତ୍କାର କାହାଣୀ। ମୁଁ ଭାବୁଛି ଏ କାହାଣୀ ଆପଣଙ୍କ ଜୀବନରେ ବହୁତ ଗୋଟେ ପରିବର୍ତ୍ତନ ଆଣିବ ବୋଲି ଆଶା କରିକି ମୁଁ ଏ କାହାଣୀଟା କହୁଛି। ସ୍ୱର୍ଗର ଗେଟରେ ଚାରି ଜଣ ଲୋକ ଠିଆ ହେଲେ, ତାକୁ ଡକରା ଆସିଥିଲା। କିଏ ସେ ନା ପ୍ରଥମ ଲୋକ ହଉଛି ଜଣେ ରାଜା, ଦ୍ୱିତୀୟ ଲୋକ ହଉଛନ୍ତି ଜଣେ ବ୍ୟବସାୟୀ, ତୃତୀୟ ଲୋକ ହଉଛନ୍ତି ଜଣେ ପଣ୍ଡିତ, ଚତୁର୍ଥ ଲୋକ ହଉଛନ୍ତି ଜଣେ ଶ୍ରମିକ। ଚାରି ଜଣ ଲୋକ ସ୍ୱର୍ଗର ଗେଟ୍ ପାଖରେ ଠିଆ ହେଇଛନ୍ତି, ଗେଟ୍ଟା ବନ୍ଦ ଅଛି। ଗେଟ୍ଟା ତ ଖୋଲିଲେ ସେମାନେ ପଶିବେ ନା, ଗେଟ୍ଟା ଖୋଲୁନାହିଁ। ସେ ଚାରି ଜଣ ଯାକ ଲୋକ ବସି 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 ବସିକିରି ଦିନେ ଭାବୁଛନ୍ତି, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି ଯେ କଣ ଆମେ ପୁଣ୍ୟ କରିଥିଲୁ, କାହାକୁ ନ ଡାକିକିରି ଆମ ଚାରି ଜଣଙ୍କୁ ଡାକିଛନ୍ତି। ତାଙ୍କ ଭିତରେ ଆସୁଛି। ରାଜା କହୁଛି ମୁଁ ବର୍ତ୍ତି, ମତେ ଡକା ହେଇଛି। ନା କାହିଁକି? ଗେଟ୍ ବନ୍ଦ ଅଛି। କାହିଁକି, ତମେ କଣ ବର୍ତ୍ତି, ତମେ କଣ କରିଛ? ନା ମୋ ପରିବାରରେ, ସରି, ମୋ ଯୋଉ ପ୍ରଦେଶ, ମୋ ଯୋଉ ରାଜ୍ୟରେ ମୁଁ ସମସ୍ତଙ୍କୁ ଆନନ୍ଦରେ ରଖିଛି, ସୁଖରେ ଅଛନ୍ତି, ସବୁ ଆନନ୍ଦରେ ଅଛନ୍ତି, ସୁରକ୍ଷିତ, ଖାଇବା ପିଇବା ପାଇଁ ପଢୁଛନ୍ତି, ମୁଁ ଭଲ ପର୍ବ ଇଏ କରୁଛି, ବହୁତ ଭଲ ଅଛନ୍ତି, ସେମାନେ କେହି ଦୁଃଖ କରୁନାହାନ୍ତି, ତେଣୁ ମୁଁ କରିଛି, ତେଣୁ ମତେ ବର୍ତ୍ତି। ଆଉ କଣ, ମୋ ବାପା ମତେ ଯେତିକି ସିଂହାସନରେ ଯେତିକି ରାଜ୍ୟ ଦେଇଥିଲେ ମୁଁ ତିନି ଗୁଣ ତାକୁ ବଢେଇ ଦେଇଛି, ତେଣୁ ମୁଁ ବର୍ତ୍ତି, ମତେ ସେଥିପାଇଁ ଡକା ହେଇଛି। ଆଉ କହିଲେ ହଉ। ଦ୍ୱିତୀୟ ଲୋକ କିଏ ଆସିଲେ ନା ବ୍ୟବସାୟୀ। ଆରେ ବାବୁ, ତମେ କାହିଁକି ଏଠିକି ଆସି ପହଞ୍ଚିଛ? ନା ବ୍ୟବସାୟ। ବ୍ୟବସାୟ ମାନେ କଣ? ବ୍ୟୟ, ବସ, ଆୟ। ବ୍ୟୟ ମାନେ ଇନଭେଷ୍ଟ କରିବେ, ବସ ମାନେ ସିଟ୍ ପେସେଣ୍ଟଲି, ତାପରେ ଇନଫ୍ଲୋ ହବ, ଆୟ ହବ। ତାର ଇଂରାଜୀ ଶବ୍ଦଟା ହଉଛି କଣ? ବିଜନେସ।
ବିଜିନେସ୍, ସବୁବେଳେ ବ୍ୟସ୍ତ ରହିବେ। ଯଦି ସବୁବେଳେ ବ୍ୟସ୍ତ ନ ରହିଲେ ବ୍ୟବସାୟ କରିପାରିବେ ନାହିଁ। ତାକୁ କହିଲେ, ବାବା, ତୁ କେମିତି ଏଠିକି ଆସିକରି ପହଞ୍ଚିଲୁ? ତୋର କଣ ଦକ୍ଷତା ଥିଲା, ତୁ ଏଠିକି ଆସିକରି ପହଞ୍ଚିଲୁ? କହିଲେ, ଆଜ୍ଞା, ମୋର ଥିଲା ନା କଣ, ହଜାର ହଜାର ଲୋକଙ୍କୁ ଚାକିରି ଦେଇଛି, କେତେ ମନ୍ଦିରକୁ ଡୋନେସନ ଦେଇଛି ବୋଲି ମନ୍ଦିର ଗୁଡାକ ତିଆରି ହେଇଛି, ପଇସା ଗୁଡାକ ଯୋଉ ରାସ୍ତା ଗୁଡା ତିଆରି ହେଇଛି, ସବୁ ଯାକ ମୋରି ପଇସାରେ ତିଆରି ହେଇଛି, ତେଣୁ ମୋର ଦାନ କରି ଧର୍ମ କରିଛି, ତେଣୁ ଦେଇଛି। କହିଲେ, ହଉ, ଠିକ ଅଛି, ଯା। ତୃତୀୟ ଲୋକ ଡାକିଲେ ପଣ୍ଡିତ, ବାବା, ତୋର କଣ କରିଛୁ? ନା, ବେଦ ପଢିଛି, ଉପନିଷଦ ପଢିଛି, ବୁଲି ବୁଲିକିରି ଭାଷଣ ଦେଇଛି, ବିରାଟ ବିରାଟ ଜିନିଷ କରିଛି, ଲୋକ କେତେ ଖୁସି ହେଇଛନ୍ତି, ତାଳି ମାରିଛନ୍ତି, ଫୁଲମାଳ ଦେଇଛି, ତେଣୁ ମୁଁ ଯିବାକୁ ଆସିଛି, ଯୋଗ୍ୟତା ଅଛି। କହିଲା, ଠିକ ଅଛି। ଶ୍ରମିକଟା ଲାଷ୍ଟକୁ ରହିଲା। ତାକୁ ପଚାରିଲେ, ବାବା, ତୋର କଣ? ନା, ବଡ ବଡ ଗଲେ ଫାସର ଫେସର କଣ ଫସର ଫାଟି, ସାନ ଆସିଲେଣି ହସୁନାହାନ୍ତି, କହୁନାହାନ୍ତି, ଟିକେ ବେସର ବାରି ଶୁଭୁ ତ ନାହିଁ, ତେଣୁ କୁହନ୍ତୁ। ଆରେ, ଇଏ ତ ରାଜା ଏମିତି କରିଛି, ମନ୍ତ୍ରୀ ଗୋଟେ ବ୍ୟବସାୟୀ ଏଇଆ କରିଛି, ପଣ୍ଡିତ ତ ଏଇଆ କରିଛି, ମୁଁ ତ ଜୀବନରେ କିଛି କରିନି, ମୁଁ କାହିଁକି ଆସିଛି, ମତେ କାହିଁ ଡକା ହେଇଛି ମୁଁ କହିପାରିବିନି। ବୋଧେ କୋଟା ଥିଲା, ରିଜର୍ଭେସନ ଥିଲା, ସେଇଟାକୁ ପୂରଣ କରିବା ପାଇଁ ଡକା ହେଇଛି। ଆଉ ହଉ, ଠିକ ଅଛି ଆଜ୍ଞା, ମୁଁ ଜୀବନରେ କିଛି ପୁଣ୍ୟ କରିନି କିମ୍ବା ଏଠି ସ୍ୱର୍ଗରେ ରହିବାର ମୋର କିଛି ଇରାଦା ନାହିଁ, ମୋର କିଛି କୋଉଠି କରିନି, ମୁଁ ଯାଉଛି। ସେଠୁ ଗଲା। ଏମାନେ ଖୁସି ହେଇଗଲେ, ଯାହା ଗୋଟାଏ କଟିଗଲା। ପ୍ରୋବାବିଲିଟିରୁ ଚାରି ଜଣ ଥିଲେ, କଣ୍ଟେଷ୍ଟାଣ୍ଟ ଥିଲେ, ଗୋଟାଏ କଟିଗଲା, ତିନି ଜଣ ଅଛି ରହିଗଲେ। କିଛି ସମୟ ପରେ କଣ କରୁଛି ନା ଗେଟ୍ ଖୋଲିଲା। କୋଉ ଗେଟ୍ ଖୋଲିଲା? ସ୍ୱର୍ଗର ଗେଟ୍ଟା ଖୋଲିଗଲା। ଏଇଠୁ ପାଠ ଧୀରେ ଧୀରେ ଆରମ୍ଭ ହେଲା। ଆପଣ ଗେଟ୍ ଖୋଲିଲା ଭିତରକୁ ଯୋଉ ଗେଟ୍ କିପରଟା ଆସିକିରି ପହଞ୍ଚିଲା, ତା ହାତରେ ଗୋଟେ ବିରାଟ ଡାଏରୀଟା ଧରିକି ଆସିଛି। ଇଏ ସେଠୁ ଯେତେବେଳେ ଗେଟ୍ଟା ଖୋଲିଲା, ତା ଭିତରୁ ପଶିବା ପାଇଁ ରାଜି, ସେ କହିଲା, ରୁହ ରୁହ ରୁହ, କୁଆଡ଼େ ଯାଉଛୁ, କାହିଁକି ଯାଉଛ, ରୁହ, କଣ ପାଇଁ ଆସିଛ, କଣ କରୁଛ? ନା, ଆମକୁ ଏମିତି ଡକରା ହେଇଥିଲା, ଆମେ ଯାଉଛୁ। କହିଲା, ମୋ ପାଖରେ ଯୋଉ ଡାଏରୀଟା ଅଛି, ସେ ଡାଏରୀରେ ସବୁ ଲେଖା ହେଇଛି, ତୁମ କୃତ କର୍ମ କ୍ରିୟା ସବୁ କ୍ରିୟାଧାରା ମୁଁ ସବୁ ଲେଖା ହେଇଛି, ତମେ କୁହ, ମୁଁ ମିଳେଇବି। ଯଦି ତମେ ଜୋରଦି ହେଇଥିବ, ମୁଁ ତମ ଭିତରେ ଛାଡ଼ିବି, ନହେଲେ ନାହିଁ ତମେ ପଳେଇବ। ଚାକିରିଟା ସିନା ମିଳିଛି, ଆପଣ ଆପ୍ଲାଏ କରିଦେଲେ, ମୁଁ ଇଞ୍ଜିନିୟରିଂ କରିଛି, ମୁଁ ମେଡିକାଲ ପଢିଛି, ଏ ସବୁ ଭଲ, କିନ୍ତୁ ପ୍ରକୃତରେ ସାର୍ଟିଫିକେଟ ଅଛି କି ନା ତାକୁ ଚେକ୍ କରିବେ ନା ନାଇଁ? ଚେକ୍ ନ କରିକି ଆପଣ ଘର ଭିତରେ ପୁରେଇ ଦେବେ? ମୁଁ ଚେକ୍ କରେ। ନା, କଣ କୁହ? ରାଜା ପଚାରିଲେ, ତୁ କଣ କରିକିରି ଆସିଛୁ? ନା, ଏମିତି ରାଜ୍ୟ ଜୟ କରିଛି, ଲୋକମାନଙ୍କୁ ସବୁ ସୁଖରେ ରଖିଛି, ଲୋକମାନେ ଆନନ୍ଦିତ, ମୋ ରାଜ୍ୟରେ ସବୁ ଭୟ ନାହିଁ, ତେଣୁ ମୁଁ କଣ କରିବି, ବର୍ଦ୍ଦି, ମୁଁ ଏବେ ଯିବି। ସେଠୁ ଦେଖିଲେ, ବହି ଖେଳେଇଲେ, କହିଲେ, ହଁ, ଠିକ ଅଛି, ଠିକ ଠାକ କରିଛୁ, ଠିକ ଅଛି, କିନ୍ତୁ ତୁ ଯାଇପାରିବୁନି। ନା, ଏତେ ଜିନିଷ କରିଛୁ, ମତେ ଡାକିଲ, ମୁଁ କାହିଁକି ଯାଇପାରିବିନି? ତା କଳ୍ପନା କରି ଦେଖିଲୁ ନା କଣ, ଗୋଟାଏ ସିନ୍ଦୁରକୁ ଅକ୍ଷୁଣ୍ଣ କରିବା ପାଇଁ କେତେ ମୁଣ୍ଡରୁ ସିନ୍ଦୁର ପୋଛିଛୁ, ଜଣକୁ ସୁଖରେ ରଖିବା ପାଇଁ କେତେ ଜଣକୁ ଦୁଃଖରେ ପେଲି ଦେଇଛୁ, ଜଣକୁ ଜୀବନ ଦେବା ପାଇଁ କେତେ ଲୋକଙ୍କୁ ମାରିଛୁ। ଯୋଉ ପ୍ରଜା ଅନ୍ୟ ରାଜ୍ୟ, ସେ ରାଜ୍ୟର ପ୍ରଜାମାନେ ଏବେ କାନ୍ଦୁଛନ୍ତି, ବୁଲୁଛନ୍ତି ରାସ୍ତାରେ, ଖାଇବାକୁ ପାଉନାହାନ୍ତି, ଭିକାରୀ ପରି ବୁଲୁଛନ୍ତି, କେବେ ତାଙ୍କ ବିଷୟରେ କେବେ ଭାବିଛୁ? ନା। ତାହେଲେ ତୁ ଅନୁବର୍ତ୍ତୀ, ଯା। ଚାଲିଗଲା। ସେକେଣ୍ଡ ଲୋକ ଆସିଲା, ବ୍ୟବସାୟୀ। ବାବାରେ, ତୁ କଣ କରିଛୁ? ନା, ବ୍ୟବସାୟ କରିଛି, ରୋଜଗାର କରିଛି, ହଜାର ହଜାର ଲୋକଙ୍କୁ ଚାକିରି ଦେଇଛି, ରାସ୍ତା କରିଛି, ମାନେ ମନ୍ଦିର କରିଛି, ଡୋନେସନ ଦେଇଛି। କହିଲା, ହଁ, ସବୁ ଯାକ ଦେଖିଲା, ଠିକ ଠାକ ଅଛି, କିନ୍ତୁ ଅନୁବର୍ତ୍ତୀ। କାହିଁକି? ନା, ମିଛ କହିକି ପଇସା ଗୁଡା ରୋଜଗାର କରିଥିଲୁ, ଚୋରି କରିଥିଲୁ, ଠକିଥିଲୁ, ଏୟା ସବୁ କରିଥିଲୁ। ନା, ହଁ, ଯାଇପାରିବୁନି। କହିଲୁ ବାପା, କଣ କରିଥିବ ଯେତେବେଳେ ଯାଇଥିବୁ, ବାଇଗଣ କିଲୋ କେତେ? ନା, 60 ଟଙ୍କା। ନା, 50 ଟଙ୍କା ନଉନୁ? ନା, ମୁଁ 59 ଟଙ୍କାରେ କିଣିଥିଲି, 65 ଟଙ୍କାରେ ସକାଳେ ବିକୁଥିଲି, ତମେ ଲସ୍ କଲିଣି, ମୁଁ ତମକୁ ଦେବି। କହିଲା, ମିଛ, ନିରୋଳା ମିଛ ଗୁଡା କହିଛୁ, ଆଉ ବା ବା ନେବା ପାଇଁ ତୁ କଣ କରିଥିଲୁ, ଦାନ କରିଛୁ, ତେଣୁ ତୋର ଏଥିରେ କିଛି କହିବାର ନାହିଁ, ତେଣୁ ତୁ ଯାଇପାରିବୁ ନାହିଁ, ଡିସକ୍ୱାଲିଫାଏଡ। ତୃତୀୟ ଲୋକ ଆସିଲା, କିଏ ସେ? ପଣ୍ଡିତ। କରିଛୁ କଣ? ନା, ବେଦ ପଢିଛି, ଉପନିଷଦ ପଢିଛି, ଧର୍ମ ଧାରଣା ମୋର ସବୁ ଅଛି, ବୁଲି ବୁଲି ଭାଷଣ ଦେଇଛି, ଜୀବନରେ ବିଶ୍ରାମ ନେଇନି। ନା, ଠିକ ଅଛି, ଦେଖିଲା, ଠିକ ଅଛି, କିନ୍ତୁ ଯାଇପାରିବୁନି। ନା, କଣ? ଜୀବନରେ କେବେ ପ୍ରାକ୍ଟିସ କରିଛୁ? A drop of practice is better than an ocean of theories, advices and good resolutions. ସମୁଦ୍ର ପ୍ରାୟ, ମହାସମୁଦ୍ର ପ୍ରାୟ ଜଳ ଅଛି, କିନ୍ତୁ ଜୀବନରେ ଗୋଟିଏ ବୁନ୍ଦୁ ପ୍ରୟୋଗ କରିଛୁ? କହିଲା, ନା। ମା ଗୋଟେ ଚମତ୍କାର ଭାବରେ କହୁଛନ୍ତି, to learn is good. ଶିଖୁଛ ନା, ହଁ, ଭଲ। କମା ଦେଇକିରି କହୁଛନ୍ତି, not sufficient. ତାହେଲେ କଣ କରିବ? ଟୁ ଅଣ୍ଡରଷ୍ଟାଣ୍ଡ, ବୁଝ। ସେକେଣ୍ଡ ଲାଇନରେ କଣ କରୁଛନ୍ତି? ଆରମ୍ଭ କରୁଛନ୍ତି ସେଇ ଯୋଉ ଅଣ୍ଡରଷ୍ଟାଣ୍ଡ ଛାଡ଼ିଥିଲେ, ସେଇ ଟୁ ଅଣ୍ଡରଷ୍ଟାଣ୍ଡ is better. ସେଠି ଲର୍ନ is good କହୁଥିଲେ କି ଅଣ୍ଡରଷ୍ଟାଣ୍ଡିଂ is better, ତାଠାରୁ ଭଲ, not sufficient. କଣ କରିବାକୁ ପଡିବ? ଜୀବନରେ ପ୍ରୟୋଗ କର, ପ୍ରୟୋଗ କର, ପ୍ରୟୋଗ କର। ତେଣୁ ଯୋଉ ଦିନ ପ୍ରୟୋଗ କରିବା କଥା ଆପଣଙ୍କୁ କହିବେ, ସେଇଦିନ ପାଠଚକ୍ର ଭାଙ୍ଗି ଦେଇକରି ପଳେଇବେ। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ହରା। ଖୋଜିଲେ ବି ମିଳିବେ ନାହିଁ। ଯଦି ଦେଖା ହେଇଥିବ, ମୁହଁକୁ ବି ଚାହିଁବେନି, ସତେ କି ଯେମିତି ଅଚିହ୍ନା। ତେଣୁ କଣ କରିବ? ନା, ତୁ ବି ଯା, ତୋ ପାଇଁ ଯୋଗ୍ୟତା ନାହିଁ। ୟାକୁ ଦେଖି ସାରିଲା ପରେ ଲାଷ୍ଟକୁ କିଏ ରହୁଛି? ଶ୍ରମିକଟା।
କାହିଁକି କାଦୁଅରେ ପଶିକି ଗୋଡ ଧୋଇବି? ଯିଏ ତ ପ୍ରକୃତରେ ହୁଅନ୍ତି ସିଏ ତ ପଳେଇଗଲେଣି, ମୁଁ କାହିଁକି ଯିବି? ଲାଙ୍ଗୁଡ଼ ଟେକିକି ଲୁଚିକିରି ପଳଉଥିଲା। ତାକୁ ସେ ଗେଟ୍ କିପର ଡାକୁଛି, ବାବୁ ରୁହ, କୁଆଡେ ଚାଲି ଯାଉଛ? ଏତେ କଷ୍ଟ କରିକି ଆସି ପହଞ୍ଚିଛ, ଆଉ ରେଜଲ୍ଟ ପରୀକ୍ଷା ରେଜଲ୍ଟ ବାହାରିଲା ବେଳକୁ ତମେ ପଳେଇ ଯାଉଛ। କୁହ, ତମେ କଣ କରିଛ? ନା ଆଜ୍ଞା, କିଛି କରିନାହିଁ। ଦି ପଇସା କଟିକିରି ରୋଜଗାର କରେ, ମୋ ପିଲା ପରିବାରକୁ ନେଇ ବଞ୍ଚେ। ତାକୁ ଛାଡ଼ିଲେ ମୁଁ ଦୁନିଆର ଅନ୍ୟ କିଛି ସ୍ୱପ୍ନ କେବେ ଦେଖିନି କି ଦେଖିବାର କଳ୍ପନା କରିନାହିଁ। ତେଣୁ ମୋର ତ କିଛି ନାହିଁ, ପୁଣ୍ୟ ନାହିଁ, ମୁଁ କେମିତି ସ୍ୱର୍ଗକୁ ଯିବାକୁ ଚାହିଁବି? ଆଉ ମୋର ସ୍ୱର୍ଗକୁ ଯିବାର ମଧ୍ୟ ଇରାଦା ନାହିଁ। ମୋର ପରିବାରକୁ ନେଇ ମୁଁ ଖୁସି ଅଛି। କେବଳ ଡାକିଛ ଯେତେବେଳେ ମୋର ଟିକେ ଇଚ୍ଛା ଥିଲା ସ୍ୱର୍ଗଟା କେମିତି ହେଇଥିବ ତାକୁ ଦେଖିବାକୁ ଆସିଥିଲି, ନହେଲେ ମୋର କିଛି ରହିବାର ଇରାଦା ନାହିଁ, ମୁଁ ଫେରି ଯାଉଛି। ସେ ତାକୁ ଡାକୁଛି, ବାବୁରେ ଶୁଣ। ନା କଣ? ଗୋଟେ ଭାବିକିରି କହ, ଜୀବନରେ କେବେ ଗୋଟେ କିଛି ଭଲ କାମ କରିଛି? Have you done something better in your life? ପୁଣ୍ୟ ବୋଲିକିରି କିଛି ଗୋଟେ କାମ କଲା କି? ପୁଣ୍ୟ କାମ କରିକିରି ଆସୁଛି ଏଇ, ମୋର ଭାଗ୍ୟରେ ଆଉ କିଛି ନାହିଁ। କିନ୍ତୁ ଯଦି କହୁଛ, ମୋର ମନେ ପଡୁଛି। ନା କଣ? ମାନେ ଫୁଟପାଥରେ ଶୋଇଥାଏ, ରାତିରେ ଭୋକ ହଉଥାଏ, ରୁଟିଟା ନେଇକରି ଗୋଟିଏ ପଟ ରୁଟି ଖାଇବାକୁ ଯାଉଛି। ଏ ସମୟରେ ଗୋଟେ କୁକୁରଟା ଦୌଡ଼ି ଦୌଡ଼ି ଆସିଲା। ସଦ୍ୟ ସଦ୍ୟ ପିଲା ଜନ୍ମ କରିଛି। କିଏ ତାକୁ ଗରମ ପାଣି ଚା ଫୋପାଡ଼ିଛନ୍ତି, ତା ପର ଯୋଉ ଲୋମ ଗୁଡାକ ସବୁ ପୋଡି ପାଡି ଯାଇଛି, କାନ୍ଦୁଛି, ଥରି ଉଠୁଛି, କିନ୍ତୁ ତଥାପି ଭୋକ। ଖାଇବ ଯଦି ତା କିଛି କ୍ଷୀର, ସ୍ତନରୁ କ୍ଷୀର ଯଦି ଝରିବ, ତା ପିଲା ଗୁଡାକ ଖାଇବେ। କିନ୍ତୁ ଖାଇବାକୁ କିଛି ନାହିଁ। ଶୀତ ଦିନ, ରାତି ଶୋଇଛି, ଗୋଟିଏ ପଟ ରୁଟି, ଦୁଇ ଜଣ ଆଶାୟୀ। ମୁଁ ଖାଇବାକୁ ନଉଛି, ସେ ଖାଇବାକୁ ଆସିଛି। ସେ ମତେ କହିପାରୁନି କି ମୁଁ ତାର ଭାଷା ବୁଝିପାରୁନାହିଁ, କିନ୍ତୁ ମୁଁ ଜାଣିଛି ତାର ଖାଇବା ଦରକାର। ସେତିକିବେଳେ ମୁଁ ଭାବୁଛି, ଯଦି ରାତିଟାରେ ମୁଁ ନ ଖାଇବି ତାହେଲେ କାଲିକି ମରିଯିବି ନାହିଁ, କିନ୍ତୁ ଯଦି ମୁଁ ରାତିରେ ଇଏ କୁକୁରଟି ଯଦି ନ ଖାଇବ, ସିଏ ମରିଯିବ, ତାର ଠାରୁ ଜନ୍ମ ହେଇଥିବା ଚାରିଟା ଛୁଆ ମଧ୍ୟ ମରିଯିବ। Its need is greater than my need. ଅତଏବ ତାକୁ ଏ ଖାଦ୍ୟ ଖାଲି ଦେଇଦେବା ଉଚିତ। ମୁଁ ମରିବି ନାହିଁ, କାଲି ସକାଳକୁ ମୁଁ ଜୀବନରେ ଚେଷ୍ଟା କରିବି। ତେଣୁ ତାକୁ ରୁଟିଟା ଦେଇଥିଲି। ଏଇଟା ବୋଧେ ଯଦି ପୁଣ୍ୟ ବୋଲିକରି ତମେ ଭାବୁଛ, ତାହେଲେ ସେଇ ମଧ୍ୟ ପୁଣ୍ୟ ହେଇଥିବ, କିନ୍ତୁ ମୁଁ ଜାଣେ ନା। କାରଣ ପାପ ପୁଣ୍ୟର ଏକ ସୀମାରେଖା ଉପରେ ଠିଆ ହେଇଥିବା ମଣିଷଟାଏ ଯେ ଜୀବନକୁ ବୁଝି ନାହିଁ ନା ନିଜର ଆତ୍ମଚରିତକୁ ବା ଆତ୍ମାକୁ ଚିହ୍ନିଛି। ଆଉ ଯଦି ପଚାରୁଛ ପୁଣ୍ୟ ଯଦି କିଛି ପଚାରୁଛ, ତାହେଲେ ମୁଁ ଏଇ ଜିନିଷ କହିବି। ନା କଣ? ଯୋଉଦିନ କାମ ମିଳେ ନା, ଘରକୁ ଗଲା ମାନେ ମୋ ସ୍ତ୍ରୀ ମୋ ସହିତ ଝଗଡା କରିବ, କାରଣ ତିନି ତିନିଟା ପିଲା ଉପାସ ରହିବେ, ମୋ ସ୍ତ୍ରୀ ଉପାସ ରହିବ, ମୁଁ ଉପାସ ରହିବି, ଝଗଡା ନିଶ୍ଚିତ। ତେଣୁ ମୁଁ ସେତେବେଳେ ଭାବେ, ଘରକୁ ଯିବି କାହିଁକି? ହଠାତ୍ ଜଣଙ୍କର ସ୍ୱପ୍ନକୁ ଚୁରମାର କରିଦେବି କାହିଁକି? ଏତେ ବିରାଟ ବିରାଟ ଯୋଉ ଖାଦ୍ୟ ପାଇଁ ଯୋଉ ଅପେକ୍ଷା ରହିଛି, ମୁଁ ତାର ଖାଦ୍ୟାଭାବ ତା ପାଇଁ ଜୀବନରେ ଆଣିବି କାହିଁକି? ତେଣୁ ଭାବେ ମନ୍ଦିରଟା ବସିଛି, ସେଠି ଟିକେ ବସିଯିବା। ମୋର ମନ୍ଦିରକୁ ଯିବାରେ କୌଣସି ଇରାଦା ନଥାଏ। ଖାଲି ମୁଁ ଦେଖେ ସ୍ତ୍ରୀ ସହିତ କଳିରୁ ବଞ୍ଚିଯିବା ପାଇଁ, ଭୋକିଲା ଛୁଆ ଗୁଡାଙ୍କ ପାଟିରେ ଭରି ନପାରୁଥିବା ଖାଦ୍ୟର ଅସାମର୍ଥ୍ୟକୁ ଲୁଚେଇବା ପାଇଁ ମୁଁ ମନ୍ଦିରକୁ ଯାଏ। ମନ୍ଦିରକୁ ତୁମର ମୁଁ ଯିବିନି ଆଉ, ବାସି ହୋଇ ଯାଉ ପଛେ ପୂଜା ସମ୍ଭାର। ଯାଏ ନା, ମୋର କୋଉଠି ନଥାଏ। ଆଉ ସେଇଆକୁ ଯଦି ତୁମେ ଭାବୁଛ ପୁଣ୍ୟ, ତାହେଲେ ହୁଏତ ମୁଁ ପୁଣ୍ୟ କରିବି। ଆଉ ଗୋଟେ ଜିନିଷ ମନେ ରଖ, ମୋର ହଜେଇବାକୁ କିଛି ନାହିଁ, ପାଇବାକୁ ଅନେକ ଜିନିଷ ଅଛି। ମୁଁ ଜଣେ ଗରିବ ଶ୍ରମିକ, ସଂସାରରେ ବଞ୍ଚିଥିବା ଗୋଟାଏ ଅସହାୟ ଜୀବ। ନା ମୋର ବିରାଟ ସ୍ୱପ୍ନ ଦେଖିବାର ଇରାଦା ଅଛି, ନା ମୋର ହଜେଇ ଦେବାର କିଛି ଦୁଃଖ ଅଛି। ନା ମୁଁ ପଡି ମରିଗଲେ ମୋ ପାଇଁ କିଏ କାନ୍ଦିବ, ନା ଯଦି କିଏ ଥିବ ମୋ ପାଇଁ ଏମିତି ବିରାଟ ଏକ ମୂର୍ତ୍ତି ଗଢିବ। ତେଣୁ ଏଇଭଳି ଜୀବନ ନେଇ ବଞ୍ଚୁଥିବା ଅସହାୟ ଜୀବଟାର ଏଇ ହେଉଛି କରୁଣ କାହାଣୀ। ଏଇ କରୁଣ କାହାଣୀକୁ ତୁମେ ଯଦି ପୁଣ୍ୟ ବୋଲି ଭାବୁଛ, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଏ ସ୍ୱର୍ଗରେ ରହିବାକୁ ଆସିନି, ମୁଁ ଖୁସି ଅଛି। ସିଏ ଯେମିତି ଅହଲ୍ୟା ମାଗିଲେ ମୋ ସ୍ୱାମୀଙ୍କ ପାଖକୁ ଯିବି, ସ୍ୱାମୀଙ୍କ ସ୍ୱର୍ଗକୁ ଯିବି। ଇଏ ମାଗୁଛନ୍ତି ମୁଁ ଫେରି ଯିବାକୁ ଚାହୁଁଛି, ମୋର ସେଇ ପବିତ୍ର ମୋର ପିଲାଙ୍କ ପାଖକୁ ଚାଲିଯିବି, ଯେଉଁଠି ଶାନ୍ତି ଅଛି, ଯେଉଁଠି ଆନନ୍ଦ ଅଛି, ଯେଉଁଠି ପୂର୍ଣ୍ଣତା ଅଛି, ଯେଉଁଠି ଜୀବନ ଅଛି, ମୁଁ ସେଠିକି ଫେରିଯିବି। କହିଲା ଚାଲିଲା, ବାଏ ବାଏ କହି ଚାଲିଲା। ଦେଖିଲା ଯାହା କହୁଛି ଠିକ କହୁଛି। ତାକୁ କହୁଛି, ବାବୁରେ ଅପେକ୍ଷା କର। ନା କଣ? ତତେ ମୁଁ ଏଣ୍ଟ୍ରି ପାସ୍ ଦେଇ ଦଉଛି, ଯିବୁ କି ନାହିଁ ତୋ ଉପରେ ନିର୍ଭର କରୁଛି। Man, countries, continent, choice is imperative, truth or rubbish. ଦେଶ ଦେଶ ମହାଦେଶ ସକଳ ଲୋକ ସବୁ ଯାକ ଶୁଣିଦିଅ। କାହିଁକି ନା ତୁମ ପାଖରେ ଦୁଇଟା ରାସ୍ତା ଅଛି, ଗୋଟିଏ ହଉଛି ସ୍ୱର୍ଗ, ଗୋଟିଏ ହଉଛି ରସାତଳ।
ସ୍ୱର୍ଗକୁ ଯାଆନ୍ତି ନାହିଁ, କାରଣ ଉପରକୁ ଚଢିବାଟା ସବୁବେଳେ କଷ୍ଟ, ତଳକୁ ଯିବାଟା ସବୁବେଳେ ସହଜ। Infinity number of ways are there towards the falsehood. ମିଥ୍ୟାଚାରକୁ ଯିବା ପାଇଁ ଅସୀମ ଅସଂଖ୍ୟ ରାସ୍ତା ଅଛି, କିନ୍ତୁ ସତ୍ୟକୁ ଯିବା ପାଇଁ କେବଳ ଗୋଟିଏ ରାସ୍ତା, ଦ୍ୱିତୀୟ ରାସ୍ତା ନାହିଁ। ପାସବୁକଟା ନିଏ ତ ଗେଟ୍ ପାସଟା ନେଇକରି ଯା ତେଣିକି ତୁ ଯିବୁ ନା ଯିବୁ ସେ କଥା ମୁଁ କହିପାରିବି ନାହିଁ। ଲୋକଟା ସ୍ତବ୍ଧ ହେଇକରି ଚାହୁଁଛି, ମୁଁ ଯିବାକୁ ଚାହୁଁଛି, ମତେ ମିଳୁନାହିଁ। ସେଇଠି ଲୋକଟା କହୁଛି ମୁଁ ଯିବି ନାହିଁ, ତା ଉପରେ ଢାଳିବାକୁ ଆସୁଛି। କେମିତିକା ପୃଥିବୀ, କେମିତିକା ଜୀବନ। तकदीर बनाने वाला तू कमीना की, अब किसी को क्या मिला, ये तो मुकद्दर का बात है। ଭଗବାନ କାହାକୁ ଖରାପ କରିକି ଗଢି ନଥିଲେ, ତାହେଲେ ମଣିଷ ଗୁଡାକ ଖରାପ ହେଇଗଲେ କେମିତି? It is not God who made man wicked. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି, ତାହେଲେ ମଣିଷ ଗୁଡାକ ଦୁଷ୍ଟ ଦୁରାଚାରୀ କେମିତି ହେଇଗଲେ? It is man who made himself wicked by turning away from the God. ଭଗବାନଙ୍କ ଠାରୁ ଦୂରେଇ ଯାଇକରି ସେମାନେ ଦୁଷ୍ଟ ଦୁରାଚାରୀ ହେଇଗଲେ। ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥାଏ, ଛାଇ ନଥାଏ। ସୂର୍ଯ୍ୟଙ୍କ ଠାରୁ ତୁମେ ଦୂରେଇ ଯାଅ ବା ସୂର୍ଯ୍ୟ ତୁମ ଠାରୁ ଦୂରେଇ ଯାଉ, ବିରାଟ ଛାୟା ତିଆରି ହେଲା। ଯଦି ଜାଣିଛ ଛାୟା ତିଆରି ହଉଛି ସୂର୍ଯ୍ୟଙ୍କ ଠାରୁ ଦୂରେଇ ଗଲେ, ତାହେଲେ ସୂର୍ଯ୍ୟଙ୍କ ଠାରୁ ଯାଇ ଲୁଚୁଛ କାହିଁକି? କଳ୍ପନା କରିବା କଥା। ଯିଏ ତ ଜାଣିନାହାନ୍ତି ତାଙ୍କ କଥା ଛାଡନ୍ତୁ, ଅନ୍ତତଃ ଆପଣମାନେ ଯୋଉମାନେ ଜାଣିଛନ୍ତି, ଜାଣି ଜାଣିକିରି ଯଦି ନିଜ ଗୋଡରେ ଟାଙ୍ଗିଆ ମାରିବେ, ଆପଣା ହସ୍ତେ ଜିହ୍ବା ଛାଦି କେତାର କେତେ କେବା କିଏ ବା ଅଛି ତାର ପ୍ରତିବାଦୀ? ଚିନ୍ତା କରି ଦେଖନ୍ତୁ। ଭଗବାନ ଦୁଇ ପ୍ରକାର ମଣିଷଙ୍କ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ପ୍ରଥମ ପ୍ରକାର ମଣିଷ ସବୁ ମନ୍ଦିରକୁ ଯାଆନ୍ତି ମାଗିବା ପାଇଁ, ହାତୀ ନେ, ଘୋଡ଼ା ନେ, ମୋ ପେଁକାଳି ବଜେଇ ଦେ, ମାଗିବାକୁ ଯାଆନ୍ତି, ଆଉ ଭଗବାନ ମଧ୍ୟ ଦେଇ ଦିଅନ୍ତି। ଭଗବାନ ଚାରି ହାତରେ ଦିଅନ୍ତି, ଆମେ ଦୁଇ ହାତରେ ନଉ। ସିଏ ଦେଇ ଦେଇ ଖୁସି, ଆମେ ନେଇ ନେଇ ଦୁଃଖୀ। ଭଗବାନ କହୁଛନ୍ତି ମୁଁ ଦେବି ନା, ମୋର ରଖିବାକୁ ଜାଗା ନାହିଁ। ଆରେ ବୋକା, ଯିଏ ଦବା ପାଇଁ ଚାହୁଁଛି ସିଏ କଣ ଆଉ ତୋ ପାଇଁ ରାସ୍ତା ଆଉ ଦି ବଖରା ଘର ତିଆରି କରିଦେଇ ପାରିବ ନାହିଁ? ନା ଭିଜିଲାନ୍ସ ବାଲା ଆସି ଉଠାଇ ନେବେ, ଟଙ୍କା କୋଉଠୁ ଆଣିଲୁ? ଆରେ ଯେତେବେଳେ ଭଗବାନ ତତେ ଦେଇଥିବେ, ସିଏ କିଛି ଭାବୁଥିବେ ଭଗବାନଙ୍କ ଠାରୁ କଣ ବଡ ଭିଜିଲାନ୍ସ ଅଫିସର କିଏ ଅଛନ୍ତି? ତୁ ମନଟାକୁ ନେଇ କାହିଁକି ବଞ୍ଚିଛୁ? ପ୍ରଥମ ପ୍ରକାର ମଣିଷ ଯାଆନ୍ତି ମନ୍ଦିରକୁ ମାଗିବା ପାଇଁ, ଆଉ ଭଗବାନ ସବୁ ପୂର୍ଣ୍ଣ କରିଦିଅନ୍ତି। ଦ୍ୱିତୀୟ ପ୍ରକାର ମଣିଷ କଣ କରିବାକୁ ଯାଏ? ସମର୍ପିତ, ମାଗେ ନା। ତାହେଲେ କହିଲେ ସେ ବାଇ ପାଉଥିବ କି ନାହିଁ? ନା ବାଇ ୱାନ୍ ଗେଟ୍ ଥ୍ରୀ। ପିଲାଟା କାନ୍ଦିବନି ଯଦି ତାକୁ ମା ମଧ୍ୟ କ୍ଷୀର ଖାଇବାକୁ ଦବ ନାହିଁ। ତେଣୁ ମୁଁ ଯଦି ଭଗବାନଙ୍କୁ ନ ମାଗିବି, ତାହେଲେ ମଧ୍ୟ ଭଗବାନ କିଛି ଦେବେନି ନା। ଭୁଲ ଆଇଡିଆ। ଏଇ ହଉଛି ଧର୍ମ ଆଉ ଏଇ ହଉଛି ଆଧ୍ୟାତ୍ମିକତା ଭିତରେ ପାର୍ଥକ୍ୟ। କଣ ଦେବେ ତାହେଲେ? ଶ୍ରୀ ଅରବିନ୍ଦ କହୁଛନ୍ତି ବାଇ ୱାନ୍ ଗେଟ୍ ଥ୍ରୀ। ନା କଣ ଦେବେ? What he would have otherwise asked. ତାର ଯାହା ଆବଶ୍ୟକତା ଥିବ ଭଗବାନ ତାକୁ ପୂର୍ଣ୍ଣ କରିବେ ନ ମାଗିକିରି, କିନ୍ତୁ ସମର୍ପିତ ହବା ଦରକାର। ସେକେଣ୍ଡରେ କଣ ଦେବେ? Along with it he gives himself. ନିଜକୁ ଦେଇ ଦିଅନ୍ତି ଭଗବାନ। ଚିନ୍ତା କରି ଦେଖନ୍ତୁ, ଭଗବାନ ନିଜକୁ ଦେଇ ଦିଅନ୍ତି। ତୃତୀୟରେ କଣ ଦେବେ? Spontaneous boon of his love. ଦିବ୍ୟ ପ୍ରେମକୁ ଆଣିକିରି ଆପଣଙ୍କ ଉପରେ ଉଜାଡ଼ି ଦେବେ। ଚିନ୍ତା କରି ଦେଖନ୍ତୁ, ମୁଁ ମାଗିବି ନା ନ ମାଗିବି? ସମୟର ଚାରି ଛକ ଉପରେ ଠିଆ ହେଇଥିବା ମଣିଷମାନଙ୍କୁ ଚିନ୍ତା କରି ଦେଖନ୍ତୁ, ମୁଁ କଣ କରିବି? ମହାଭାରତ ଯୁଦ୍ଧ ଆରମ୍ଭ ହେବା ପାଇଁ ଯାଉଛି। ସେତିକି ବେଳେ କଣ ହଉଛି ନା ଦୁଇ ଜଣ ଲୋକ ଯାଇ ପହଞ୍ଚୁଛନ୍ତି। ଶ୍ରୀକୃଷ୍ଣ ଯୋଗ ନିଦ୍ରାରେ ଶୋଇଛନ୍ତି। ଜଣେ ହଉଛନ୍ତି ଅର୍ଜୁନ ଆଉ ଜଣେ ହଉଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ପ୍ରଥମେ ଯାଇକିରି ପହଞ୍ଚିଲେ, ଗଲାବେଳକୁ କେହି ନାହାନ୍ତି, ଯୋଗ ନିଦ୍ରାରେ ଶୋଇତ ହେଇଛନ୍ତି ଶ୍ରୀକୃଷ୍ଣ। ତଳେ ଗୋଟେ ସିଟ୍ ପଡିଛି, ଉପରେ ଗୋଟେ ସିଟ୍ ପଡିଛି। ସିଏ ଆଉ ତଳେ ବସିବେ ନାହିଁ। କାହିଁକି ବସିବେ ନାହିଁ? ନା ସେ ତଳେ ବସିବେନି, ଲକ୍ଷ୍ମୀ ତାଙ୍କ କାନ୍ଧରେ ବିରାଜମାନ କରୁଛନ୍ତି। ତେଣୁ ନାଚୁରାଲି କୋଉଠି ବସିବେ? ଉପରେ ବସିବେ। କିଛି ସମୟ ପରେ ଅର୍ଜୁନ ଯାଇକି ପହଞ୍ଚିଲେ। ଯାଇକି ଦେଖିଲା ବେଳକୁ ଆଉ ତ ଗୋଟିଏ ସିଟ୍ ଅଛି, ଆଉ ଅପସନ କଣ ଅଛି ଆପଣଙ୍କ ପାଖରେ? ଆଉ କିଛି ଅପସନ ନାହିଁ। ଗୋଟିଏ ସିଟ୍, ଜଣେ ବସିପାରିବ, ଇଏ ଯାଇଛନ୍ତି। ତେଣୁ ତଳେ ଯାଇକିରି ବସିଲେ। କିଛି ସମୟ ପରେ ଲୀଳାମୟଙ୍କର ସେ ଯୋଉ ଲୀଳା ଆରମ୍ଭ ହେଇଗଲା, ନିଦ ଭାଙ୍ଗିଗଲା। କିଏ ଦେଖାଯିବ? ଆଗେ ଦେଖୁଛନ୍ତି ଗୋଡ ତଳେ ଯିଏ ବସିଛନ୍ତି ତାଙ୍କୁ ଦେଖାଗଲା। ଆରେ ପାର୍ଥ, କୁଆଡେ କେମିତି ଆସିଲ? ମତେ କହିଲ ନା, ନ ଜଣେଇକିରି ଆସିଲ। ଯେମିତି ଭଗବାନ ଜାଣିନାହାନ୍ତି ଯେମିତି ତା କଥା ନୁହେଁ। କୁଆଡେ କେମିତି ଆସିଲ? ଯେତେବେଳେ କହିଦେଲା ବେଳକୁ ଆଗରୁ ଉପରୁ ବସୁଛି। ଆରେ ମୁଁ ଆଗେ ଆସିଛି, ତାକୁ କଣ ଦେଖୁଛ? ଓହୋ ଭାଇ, ତମେ ଆସିଛ ନା? ହଁ। କୁଆଡେ କେମିତି ଆସିଲ? ନା ଦେଖୁଛ ବୋତଲ, ପଚାରୁଛ କି ତେଲ।
ଆରେ କାଲି ଯୁଦ୍ଧ ହବ, ଆମେ ଆସିଛୁ ମାଗିବା ପାଇଁ, ତମେ ନ ଜାଣିଲା ଭଳିଆ ପଚାରୁଛ, ଏଗୁଡ଼ା ଯେମିତି କେମିତି କିଛି ନ ଜାଣିଛ। ହଁ, ଠିକ ଅଛି। ଆଚ୍ଛା, କଣ ତମେ ମାଗିବାକୁ ଆସିଛ? ନା, ଯୁଦ୍ଧ ସମୟରେ ଯାହା ଦରକାର ଆଉ କଣ। କଣ ଆଳୁ, ଡାଲି, ଟଙ୍କା ପଇସା ମାଗିବାକୁ ଆସିଛି? ଯୁଦ୍ଧ ସମୟରେ ଯାହା ଦରକାର ଆସିବ। ତାହେଲେ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଗୋଟେ କଣ୍ଡିସନ। କଣ କଣ୍ଡିସନ? ଯାହା ମୋର ଅଛି, ଇନକ୍ଲୁଡିଂ ମୋ ଭାଇ, ସବୁ ଗୋଟାଏ ପଟରେ, ଆଉ ଗୋଟାଏ ପଟରେ ମୁଁ। କିନ୍ତୁ ତାର କଣ୍ଡିସନ ହଉଛି ମୁଁ ଯୁଦ୍ଧ କରିବି ନାହିଁ, ଅସ୍ତ୍ର ଧରିବି ନାହିଁ। କୁହ, ଦିଟା ଭିତରୁ ଯୋଉଟା ଦରକାର ତ ମାଗି ନେଇଯାଅ। ସେଠୁ ସିଏ ସେତେବେଳେ ବସିକରି ଭାବୁଛି, ଯୁଦ୍ଧ କାଲି ହବ, ମୁଁ ତମକୁ ନେଇକରି କଣ ଆଇବିରେ ଲୋକଙ୍କୁ ରଖିକିରି କାମ କରେଇବି, ତମର ଇଏ କରିବି, ତୁମେ ଯୁଦ୍ଧ କରିବ ନା ବସିକରି ଖାଇବ? ଦରକାର ନାହିଁ ମତେ, ସେଇଗୁଡ଼ା ଆରଗୁଡ଼ା ଦେଇଦିଅ। ନେଇ ଚାଲିଗଲେ, ନେଇକରି ଆରାମରେ ଚାଲିଗଲେ। ବର୍ତ୍ତମାନ ରହିଲେ କିଏ? ସେ କୃଷ୍ଣ ରହିଲେ, ତାଙ୍କ ପାଖରେ ଆଉ କିଛି ନାହିଁ। ଅର୍ଜୁନ ବସିଛନ୍ତି। କୃଷ୍ଣଙ୍କ ପାଖରେ ପଚାରୁଛନ୍ତି, ପାର୍ଥ ନା କଣ, ଆରେ ସେ ତ ସବୁ ନେଇକରି ଚାଲିଗଲା, ଆଉ ତୋ ପାଇଁ କଣ ଅଛି ରେ ମୁଁ ତତେ ଦେବି? ନା, ଯୋଉଟାକୁ ତ ନବା ପାଇଁ ଆସିଥିଲି ସେଇଟାକୁ ଛାଡି ଦେଇକରି ଚାଲିଗଲା। ମାନେ ଆରେ ସେ ସିନା ମଖନଟା ନେଇଗଲା, ମଖନ ଚୋରକୁ ତ ଛାଡି ଦେଇଗଲା। ତେଣୁ କଳ୍ପନା କରି ଦେଖନ୍ତୁ, ମଖନଟାକୁ ନେଇଗଲା କିନ୍ତୁ ମଖନ ଚୋରଟାକୁ ତ ଛାଡି ଦେଇଗଲା, ସେଇଟାକୁ ତ ନବା ପାଇଁ ମୁଁ ଆସିଥିଲି। ଆଉ ଜାଣିଛନ୍ତି ମଖନ ଚୋରକୁ ନେଇ ସାରିଲା ପରେ ଯୁଦ୍ଧର ଗତି କଣ ହେଇଥିଲା? ସେଇଠୁ ଭାବନ୍ତୁ ମୁଁ କଣ କରିବି? ମୋରାଲିଟି, ଅର୍ଡିନାରୀ ଲାଇଫ, ଧର୍ମ, ତା ଭିତରେ ରହିବି ନା ଆଧ୍ୟାତ୍ମିକତାକୁ ଆପଣେଇବି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କରୁଛନ୍ତି? Spirit is freedom. ଆତ୍ମା ଅଛନ୍ତି ନା? ହଁ। ତାର ସଂଜ୍ଞା ହଉଛି କଣ? ଫାର୍ଷ୍ଟ ସଂଜ୍ଞା ହଉଛି ଫ୍ରିଡମ। ସେକେଣ୍ଡ ସଂଜ୍ଞା ହଉଛି କଣ ନା ୟୁନିଟି। ଥାର୍ଡ ସଂଜ୍ଞା ହଉଛି କଣ ନା ଇମୋର୍ଟାଲିଟି। ଏଇଆକୁ ଯିଏ ଯାହା ପାଖରେ ଅଛି ସେଇ ହଉଛନ୍ତି ସେଠି। କୃଷ୍ଣକୁ ଯେମିତି ମାଗିଲେ ଯୁଦ୍ଧ ହେଲା, ଜିତିଗଲା। ଏଠି ମଧ୍ୟ ସେଇପଟେ ନିଆ ହଉଛି। ପୃଥିବୀର ସବୁ ଯାକ ଗୋଟାଏ ପଟରେ, ଆଉ ଗୋଟାଏ ପଟରେ ଆତ୍ମା। କାହାକୁ ନବ? ଆପଣ ଭାବିଥିବେ କି ନାଇଁ କହିପାରିବେ ନାହିଁ, କିନ୍ତୁ କହିଲେ ମୁଁ ସେଠି ଯୁଦ୍ଧ କରିନଥିଲି, ଏଠି ମଧ୍ୟ ସେଇଭଳିଆ। ସ୍ପିରିଟର ସଂଜ୍ଞା ହଉଛି ତିନିଟା। ପ୍ରଥମ ହଉଛି କଣ? ଫ୍ରିଡମ। ଦ୍ୱିତୀୟ ହଉଛି ୟୁନିଟି। ତୃତୀୟ ହଉଛି ଇମୋର୍ଟାଲିଟି। କୋଉଟା ଦରକାର ମତେ କୁହ, କୋଉଟା ଦରକାର? ସବୁ ଯାକ ଗୋଟାଏ ପଟରେ ଆଉ ମୁଁ ଗୋଟାଏ ପଟରେ, ତୁମେ କୋଉଟା ନବା ପାଇଁ ଚାହୁଁଛ? କୋଉଟା ନେଇକରି ଖୁସି ହବ? ଆମେ ସ୍ଥିର ବି କରିପାରୁନୁ କୋଉଟାକୁ ନବୁ ଆଉ କେମିତି ଖୁସି ହବୁ। ତାପରେ କହୁଛନ୍ତି, Spirit is the crown of the universal existence. ମୁଁ ସ୍ପିରିଟ କଥା ଭାବୁନି, କଣ ଭାବୁ ଜାଣିଛ ନା? ଏ ଚେୟାରଟା ମଝିରେ ନାହିଁ, ସେ ଚେୟାରଟା କେମିତି ମତେ ମିଳିବ, କାହିଁକିନା ତଳେ ବସିବା ଅପେକ୍ଷା ଏଇଟା ଭଲ, ମୁଁ ଏଇଟା ଜୀବନର ଶେଷ। ଏଇ ଚେୟାର ଲୋଭରେ ମୁଁ ଆସିଛି। ତାକୁ ଦେଖଉଛି କିଏ ସେ ନା ମ୍ୟାଟର। ସ୍ପିରିଟଟା କଣ ଦେଖଉଛି? Aspiration shows the image of a crown. ଯୋଉ ସିଂହାସନ ଉପରେ ଅଛି ତାର ସ୍ଥଳ ଚିତ୍ର ଦେଖଉଛି। ସେଠିକି ଯିବାକୁ ପଡିବ, ତାପରେ ଯାଇପାରିବ। ମା କହୁଛନ୍ତି, କଣ କହିଲେ? Love in me is great. କଣ କହୁଛନ୍ତି? Love in her was wider than the universe. ପ୍ରେମକୁ କରିଛ ନା? ହଁ। କୋଉ ପ୍ରେମ କରିଛ ନା ମାନବ ପ୍ରେମ, ଆଜି ଅଛି କାଲି ନାହିଁ। ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ଏଇ ହଉଛି ମଣିଷ ପ୍ରେମ। ଖରାବେଳେ କହୁଥିଲି ଆପଣଙ୍କ କ୍ଲାସରେ, ଯେତେବେଳେ ଆପଣମାନେ ବୁଝିଥିଲେ ବୋଧେ ଜାଣିଥିବେ, ଯଦି ଗୋଟିଏ ଦିନର ସୁଖ ଚାହୁଁଛ ତାହେଲେ କଣ କରିବ ନା ପିକନିକରେ ପଳେଇ ଯାଅ। ଘଣ୍ଟାକର ଯଦି ସୁଖ ଚାହୁଁଛ ତାହେଲେ ଟିକେ ମେଡିଟେସନରେ ବସିଯାଅ। 7 ଦିନ ଯଦି ସୁଖ ଚାହୁଁଥିବ ତାହେଲେ କଣ କରିବ ନା ପଳେଇ ଯାଅ ଚାରିଧାମ ଯାତ୍ରା କରିକି ବୁଲି ପଳେଇ ଆସିବ। 3 ମାସର ଯଦି ସୁଖ ଚାହୁଁଥିବ ତାହେଲେ ବାହା ହେଇ ପଡ। ଜୀବନ ସାରାର ଯଦି ସୁଖ ଚାହୁଁଥିବ ତାହେଲେ ମାଙ୍କ ବହି ପଢ, ମାଙ୍କ ପାଇଁ କାମ କର, ମାଙ୍କ ପାଇଁ ବଞ୍ଚ। ଆଉ ଅଲ୍ଟରନେଟିଭ କିଛି ନାହିଁ। ମୁଁ କୋଉଟା କରିବି ସେଟା ହଉଛି ମୋର କଥା। ତେଣୁ ଇଏ ଯୋଉ ଘରର ପ୍ରେମ, ସଂସାର ପ୍ରେମ, ମଣିଷର ପ୍ରେମ ଯଦି ଧରୁଥିବ ସେ ନିଶ୍ଚିତ ଭାବରେ ଆପଣଙ୍କୁ ଧୋକା ଦବ, କିନ୍ତୁ ଭଗବାନ ପ୍ରେମ କେବେ ତୁମକୁ ଧୋକା ଦବ ନାହିଁ, ଧୋକା ଦବ ନାହିଁ। Love in her was wider than the universe. ବିଶ୍ୱଠାରୁ ଆହୁରି ବିଶାଳ। The whole world could take refuge in her single heart. ମାଟା ଯଦି ଗୋଟିଏ ପୁଅକୁ ଭଲ ପାଉଛି, ଆଉ ଗୋଟେ ପୁଅ ଆସି କମ୍ପ୍ଲେନ କରୁଛି, ମା ତାକୁ ସବୁ ତ ଭଲ ଦେଇଦେଲୁ, ଭଲ ପାଇବା ଦେଇଦେଲୁ, ମୋ ପାଇଁ ରଖିଛୁ କଣ? କିନ୍ତୁ ଇଏ ଯୋଉ ମାଙ୍କ ପାଖରେ ବସିଛନ୍ତି, ଏ ପ୍ରେମ କେବେ ସରିବ ନାହିଁ। ଅସରନ୍ତି ଭଣ୍ଡାର, wider than the universe. The whole world could take refuge in her single heart. ଛୋଟିଆ କଥାଟାଏ କହିବା, ହୋପଫୁଲି ଟାଇମ ହେଇଯାଉଛି ବୋଧେ। ଗୋଟିଏ ଜିନିଷ ଆମେ ଶୁଣିବା। ଅଧିକାଂଶ ସମୟରେ ଆପଣମାନେ କହନ୍ତି ମୁଁ ଆଧ୍ୟାତ୍ମିକ ଜୀବନ ଯାପନ କରୁଛି। ଜନ୍ମଦିନ ପାଳନ କରନ୍ତି ନା ନାହିଁ ଆପଣମାନେ? ଜନ୍ମଦିନ ଭାରି ଆନନ୍ଦରେ ଯିବେ, ଫୁଲ ଫୁଲ ନୂଆ ଫୁଆ ପିନ୍ଧିବେ, ଶ୍ରୀ ଅରବିନ୍ଦଙ୍କ ରୁମକୁ ଯିବେ, ରିଲିକ୍ସ ଟଚ୍ କରିବେ, ଆସିକିରି ପହଞ୍ଚିବେ, ଅଧଘଣ୍ଟା ପରେ ସରିଗଲା, ଆଉ ନଥିବ, ସେସବୁ ଜିନିଷ ନଥିବ, ସେ ଚାର୍ମ ସରିଗଲା।
ପୁଣି ଆର ବର୍ଷକୁ ଅପେକ୍ଷା। ଆର ବର୍ଷ ଯଦି ପୁଅର ଜନ୍ମଦିନ ଯଦି ହବ, କାହିଁକି ବେକାର କରିବା ପୁଅର ଜନ୍ମଦିନ, ମୁଁ ତ ବଡ ହେଇଗଲିଣି ଆଉ, ତେଣୁ ମୋର କିଛି ଦରକାର ନାହିଁ। ଚାଲିଲା। ଗୋଟେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ଆଧ୍ୟାତ୍ମିକ ଜୀବନ ଯାପନ କରୁଛ ନା? ହଁ। ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଚେତନାର ନବଜନ୍ମ ହବ ନା? କେମିତି କଣ ହବ? ଶ୍ରୀ ଅରବିନ୍ଦ କହୁଛନ୍ତି, "Each day was a spiritual romance. Each day was a spiritual romance." ପ୍ରତ୍ୟେକଟି ମୁହୂର୍ତ୍ତ ଆଧ୍ୟାତ୍ମିକ ପ୍ରେମ, ରୋମାନ୍ସ। ଯେମିତି ବାପ ପୁଅ ରୋମାନ୍ସ କରୁଛନ୍ତି, ଭାଇ ଭାଇ ରୋମାନ୍ସ କରୁଛନ୍ତି, ଭାଇ ଭଉଣୀ ରୋମାନ୍ସ କରୁଛନ୍ତି, ଭଉଣୀ ଭଉଣୀ ରୋମାନ୍ସ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ରୋମାନ୍ସ କରୁଛନ୍ତି, ସେମିତି ସ୍ପିରିଟ ସହିତ ରୋମାନ୍ସ କରିବେ। That is spiritual romance. Each day, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ସ୍ପିରିଚୁଆଲ ରୋମାନ୍ସ। କେମିତି କଣ ମୁଁ ଜାଣିବି ସ୍ପିରିଚୁଆଲ ରୋମାନ୍ସ କରୁଛି ବୋଲି? ଅନୁଭୂତି ହବ କେମିତି? ଯଦି ମୁଁ ସ୍ପିରିଟ ସହିତ ରୋମାନ୍ସ କରୁଥିବି, ଅନୁଭୂତି ଭଳିଆ ହବ। As if he was born into a bright new world. ଏକ ଉଜ୍ଜଳ, ସତ୍ୟ ଏବଂ ସତ୍ୟ, ଏକ ଜାଗ୍ରତ, ଏକ ଜୀବନ୍ତ ପୃଥିବୀ ଭିତରେ ମୋର ପୁନର୍ଜନ୍ମ ହଉଛି ପ୍ରତି ମୁହୂର୍ତ୍ତରେ। ଯଦି ଏଇଭଳିଆ ଅନୁଭୂତି ହଉଥିବ, ଆପଣ ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି। ନହେଲେ ଏ ଭାଷଣ ଫାଷଣ ଦେଇକରି କିଛି ଲାଭ ନାହିଁ। ଭାଷଣ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି। କଣ କହୁଛନ୍ତି? ଶ୍ରୀ ଅରବିନ୍ଦଙ୍କ ହାୟର ମା ବୁଝାଉଛନ୍ତି, ଶ୍ରୀ ଅରବିନ୍ଦଙ୍କ ହାୟର କନସିୟସନେସ୍, ମଣିଷର ମାଇଣ୍ଡ ଅଫ ଇଗ୍ନୋରାନ୍ସ, ଇଏ ଦିଟା ଭିତରେ ଗୋଟିଏ ଫ୍ଲୋ ହଉଛି। ଶ୍ରୀ ଅରବିନ୍ଦଙ୍କର ହାୟର କନସିୟସନେସ୍, ମାଙ୍କ ଆମର ମାଇଣ୍ଡ ଅଫ ଇଗ୍ନୋରାନ୍ସ ଭିତରେ ଗୋଟିଏ ଫ୍ରି ଫ୍ଲୋ ହଉଛି। ତାରି ଭିତରେ କୌଣସି ଟିଚର, ଟିଚର ମାନେ ମୁଁ ଆପଣମାନଙ୍କ ଟିଚର କଥା କହୁନି, ଆମେ ଯୋଉ ସବୁ ଯୋଉ ପଢଉଛୁ, ବିରାଟ ବିରାଟ ଭାଷଣ ଦଉଛୁ, ଗୋଟିଏ ସ୍କ୍ରିନ୍ ପରିକି ତୁମେ ଆସ ନା, you don't have any place. ତାକୁ ସେମାନେ ଆସ୍ପାୟାର କରନ୍ତୁ, ସେ ଫ୍ଲୋଟା ଫ୍ରିଲି ସାଧକ ଭିତରକୁ ଆସୁ। ମଝିରେ ମଝିରେ ତୁମର ସ୍ଥାନ ନାହିଁ, don't come as a screen at all. କିନ୍ତୁ ଆମେ ସେଇଆ କରୁଛୁ। ଆପଣ ଆସିକରି ଆମକୁ ପଚାରୁଛନ୍ତି, ଆମେ ଯାହା ବୁଝୁଛୁ ନ ବୁଝୁଛୁ ଆପଣମାନଙ୍କୁ ବୁଝାଉଛୁ, ତେଣୁ ସେ ଫ୍ଲୋଟା ଫ୍ରି ଭାବରେ ହେଇପାରୁନାହିଁ। ଛୋଟିଆ କଥାଟାଏ କହୁଛି। ଗୋଟେ ଟ୍ରେନଟାଏ ଚାଲିଛି, ଅନୁଭୂତି ଆପଣଙ୍କର ଥିବ। ଟ୍ରେନଟାଏ ଚାଲିଛି। ଯେତେବେଳେ ଟ୍ରେନଟା ଚାଲୁଛି, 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 ତା ଭିତରେ ହଠାତ୍ ଟିଟିଟା ଆସୁଥିଲା। ସେ ଗୋଟେ ପର୍ସଟାଏ ପାଇଲା, ମନି ପର୍ସଟା ଜଣଙ୍କର ହଜି ଯାଇଥିଲା, ପାଇଲା, ତାକୁ ଖେଳେଇଲା। ଖେଳେଇ ସାରିଲା ପରେ ଦେଖିଲା କଣ କଣ ସବୁ ଅଛି, ତାକୁ ଗୋଟେ ଲେଖିଲା, ଦେଖିଦେଲା। ଦେଖି ଯାଇକରି ଆନାଉନ୍ସ କଲା, କେହି "Somebody has lost a purse." କେହି ଜଣେ ପର୍ସଟାକୁ ହଜେଇ ଦେଇଛି ଆଉ ସଫିସିଏଣ୍ଟ ପ୍ରୁଫ ଦେଇକି ତା ପର୍ସଟା ନେଇଯାଉ। କେହି ଆସିଲେ ନାହିଁ। ଗୋଟେ ବୃଦ୍ଧ ଲୋକ ଆସିକରି ପହଞ୍ଚିଲା। ସେଟା ପଚାରିଲେ, ବାବା, ତୋ ପର୍ସ ଭିତରେ କଣ ଥିଲା? ନା, କିଛି ପଇସା ଥିଲା, କିଛି ରେଜା ପଇସା ଥିଲା, ଆଉ ବାଲ ଗୋପାଳଙ୍କର ଗୋଟିଏ ମୂର୍ତ୍ତି ଥିଲା, ଫଟୋଟେ ଅଛି, ବାଲ ଗୋପାଳ କୃଷ୍ଣଙ୍କର ଫଟୋଟେ ଅଛି। ଏ ସବୁ ଦେଖିଲା, ଏକ୍ଜାକ୍ଟଲି ସେ ପଇସା, କଏନ ଆଉ ସେ ଫଟୋ ସବୁ ଯାକ ଦେଖିଲା। ଦେଖିକରି ତାକୁ ଲୋକମାନେ ଘେରିଛନ୍ତି, ତାକୁ କହିଲା, ତମେ ନେଇଯାଅ। ନାଚୁରାଲି ତାର ଆଉ ତ କେହି ପ୍ରମାଣ ଦେଇନାହାନ୍ତି, ତୋର ଏକୁଟିଆ, ତା ପଇସାଟା ଫେର, ତା ପର୍ସଟା ଫେରେଇ ଦେଲା। ଫେରେଇ ଦେଇ ସାରିଲା ପରେ ତ କାହାଣୀ ଯଦି ଏଇଠି ସରିଯାଇଥାନ୍ତା, ତାହେଲେ ମୁଁ ଆପଣଙ୍କୁ ଆଧ୍ୟାତ୍ମିକ ଜୀବନର କଥା କହିନଥାନ୍ତି। ତାକୁ ଡାକୁଛି, କହୁଛି, ବାବୁ। ନା କଣ? ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର। ତମେ ପର୍ସଟା ପାଇଗଲା, ଖୁସି ନା? ହଁ। ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦିଏ। ନା କଣ? ଲୋକ ନିଜ ନିଜ ପର୍ସରେ କଣ ନାହିଁ କଣ ଫଟୋ ରଖୁଛନ୍ତି, ସ୍ତ୍ରୀର, ପୁଅର, ଝିଅର, ବାପର, ଭାଇର, ତମେ ନିଜର, ତମେ ସବୁ ଗୁଡାକୁ ଛାଡିକିରି ଗୋଟେ ବାଲ ଗୋପାଳ ଫଟୋ କାହିଁକି ରଖିଛ? ସେ ରହୁଛନ୍ତି। କହିଲା, ତମେ ଜାଣିବାକୁ ଚାହୁଁଛ? ନା ହଁ, ମୁଁ ଜାଣିବାକୁ ଚାହୁଁଛି। ମୁଁ ତ ଜାଣିବାକୁ ଚାହୁଁଛି ବୋଲିକିରି ପ୍ରଶ୍ନ ପଚାରୁଛି। ସେତିକି ବେଳେ ତାକୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନାଇଁ ସରି, ସେ ଲୋକ ବୁଝାଉଛି, ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଜନ୍ମ ହେଲି, ମୋର ଯେତେବେଳେ ସେନ୍ସ କନସିୟସନେସ୍ ଜନ୍ମ ହେଲା, ବର୍ଣ୍ଣ ହେଲା, ସେତିକି ବେଳେ କଣ ହେଇଥିଲା ନା ମୁଁ ମୋ ବାପା ମାଙ୍କୁ ଭାରି ଭଲ ପାଉଥିଲି। ତେଣୁ ବାପା ମାଙ୍କର ଗୋଟେ ଯୁଗଳ ଚମତ୍କାର ଫଟୋଟିଏ ମୁଁ ନେଇକରି ମୋ ଏଥିରେ ରଖିଦେଲି। ତାପରେ କଣ କଲା, କିଛି ଦିନ ଗଲା ପରେ ଯେତେବେଳେ ବାପାଙ୍କ ଫଟୋଟା ଚାଲିଗଲା, ମୁଁ ବଢିଗଲି, ମୁଁ ଭାରି ସୁନ୍ଦରିଆ ଦେଖାଗଲି। ତେଣୁ ମୁଁ ଭାବିଲି, ବାପା ମାଙ୍କ ଫଟୋ କାହିଁକି ରଖିବି, ମୋର ଗୋଟେ ଫଟୋ ଯଦି ବାପା ମାଙ୍କ ଫଟୋଟା କାଢି ଦେଇକିରି ମୋ ଫଟୋଟା ରଖିଦେଲେ ବଢିଆ ହୁଅନ୍ତା। ରଖିଦେଲି। କିଛି ଦିନ ଗଲା ପରେ ମୁଁ ବାହା ହେଇଗଲି। ମୋ ସ୍ତ୍ରୀଟା ଭାରି ସୁନ୍ଦର ଥିଲା। ତେଣୁ ମୁଁ ଭାବିଲି, ଯଦି ମୋ ସ୍ତ୍ରୀଟା ସୁନ୍ଦର, ଗୋଟିଏ ବୋଲି ସ୍ତ୍ରୀ, ତେଣୁ ମୋ ଫଟୋଟାକୁ କାଢି ଦେଇକରି ମୁଁ କଣ କଲି, ତା ଫଟୋଟାକୁ ଗେଞ୍ଜିଦେଲି। କିଛି ଦିନ ଗଲା ପରେ ମୋର ଗୋଟେ ପିଲାଟାଏ ହେଲା, ବହୁତ ସୁନ୍ଦରିଆ, କନିଂ, ଭାରି ସୁନ୍ଦର ପିଲାଟା ହେଲା। ମୁଁ କହିଲି, ମୋ ସ୍ତ୍ରୀଟା ଫଟୋଟା କାହିଁକି ରଖିବି, ବରଂ ମୋ ପିଲାଟା ଫଟୋ ରଖିଦେଲି। ଏମିତି ହେଇଗଲା, କିଛି ଦିନ ଚାଲିଗଲା। ବାଇ ଦ we, ମୋ ବାପା ମା ମତେ ମରିଗଲେ, ମତେ ଛାଡି ଦେଇକରି ଚାଲିଗଲେ। ମୋ ସ୍ତ୍ରୀ କଣ କଲା, ସେ ଆଉ କୁଆଡେ କାହା ସାଙ୍ଗରେ ପଳେଇଲା, କଣ କଲା, ସେ ଆଉ ନାହିଁ, ସେ ସମ୍ପର୍କ ନାହିଁ। ପୁଅଟା ଥିଲା, ତାକୁ ବହୁ କଷ୍ଟ କରି ତାକୁ ବଢେଇଥିଲି। ପୁଅଟା କଣ କଲା ନା ଆମେରିକା ପଳେଇଗଲା ଯେ ପଳେଇଗଲା, ଆଉ ସେ ଫେରି ନାହିଁ। କହିଲା, କେମିତି ଝିଅ ଭଲ କି ମନ୍ଦ କେମିତି ଜାଣିବ? ନା ବଡ ହେଇଗଲେ। ପୁଅ ଭଲ କି ମନ୍ଦ କେମିତି ଜାଣିବ? ନା ବାହା ହେଇଗଲେ। ସେଇଠୁ ଜାଣିଦେବେ ଯେ ଆପଣ କଣ ଜନ୍ମ କରୁଛନ୍ତି, ଆପଣ ଆଉଟପୁଟ କଣ। ସେଇଠୁ ହଉଛି ନାରୀ କେମିତି।
କେମିତି କଣ ଜାଣିବେ କିଏ ସେ କୋଉ ଷ୍ଟେଟରେ ଅଛି? ଆଖି ବନ୍ଦ କରି ଯିଏ ଅନ୍ୟକୁ ଭଲ ପାଏ, ତା ନାଁ ହଉଛି ପ୍ରିୟା, ପ୍ରେୟସୀ, ପ୍ରେମିକା। ଆଖି ଖୋଲିକିରି ଯିଏ ଶାସନ କରେ, ତା ନାଁ ହଉଛି ସ୍ତ୍ରୀ। ସ୍ଥିରତା ଯାହାର ଅଛି ସ୍ତ୍ରୀ। ପତନାତ ତ୍ରାୟତେ ଇତି ପତ୍ନୀ। ଆଖି ଖୋଲି, ହୃଦୟ ଖୋଲି ଜୀବନର ଶେଷ ପର୍ଯ୍ୟନ୍ତ ସନ୍ତାନକୁ ଯାହାର ଆସିବାର ବାଟକୁ ଅପେକ୍ଷା କରି ଥାଏ, ଭଗବାନଙ୍କୁ ଡାକି ଡାକି, ତାର ଅନ୍ୟ ନାମ ହଉଛି ମା। ତେଣୁ ପୃଥିବୀରେ କୁପୁତ୍ର ସବୁବେଳେ ସମ୍ଭବ, କୁମାତା କେବେ ବି ସମ୍ଭବ ନୁହେଁ। ମାତି ଇତି ମାତା। ତେଣୁ ଜଣେ ଭଲ ମା ହୁଅ ଆଉ ଏ ମାଙ୍କୁ ଧାରଣ କର। ଏଇ ହଉଛି ଏକମାତ୍ର ଆପଣଙ୍କ ପାଖରେ ବାଟ। ତେଣୁ ପଚାରୁଛନ୍ତି, ଯେତେବେଳେ ପିଲାଟାକୁ ଅପେକ୍ଷା କରିଥିଲି, ଠିକ ଅଛି, ସବୁ ଚାଲିଗଲା ପରେ ପିଲାଟା ମତେ ଚାହିଁବ। କାହିଁକି ନା ପତନାଥ କହିଲେ କଣ, ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ତେଣୁ ମୁଁ ଅପେକ୍ଷା କରି ରହିଲି କେତେବେଳେ ସେ ଆସିବ, କିନ୍ତୁ ଆମେରିକା ଚାଲିଗଲା, ବାହା ହେଇଗଲା, ଆଉ ଆସିଲା ନାହିଁ। ସେତେବେଳେ ମୁଁ ଭାବିଲି, ସମୟର ସୁଅରେ ବଞ୍ଚି ବଢି ଚାଲିଥିବା ମୋର ଜୀବନ, ସମୟର ଗତିରେ ଗତି କରୁଥିବା ମୋର ଏଇ ଯୋଉ ଭାଗ୍ୟ, କାହାକୁ ନେଇ ବଞ୍ଚିବ? ନା ସେ ବାପା ମା ରହିଲେ, ନା ମୋର ସେଇ ଅର୍ଦ୍ଧାଙ୍ଗିନୀ ମୋର ପ୍ରେମିକା ରହିଲା, ମୋ ପ୍ରେୟସୀ ମୋର ସ୍ତ୍ରୀ ରହିଲା, ନା ମୁଁ ଯାହାକୁ ଜନ୍ମ ଦେଇଥିଲି ସେ ମୋର ହେଲା, ନା ଏଇ ଯୋଉ ବୟସ, ଏଇ ଯୋଉ ଯୌବନ, ଏଇ ଯୋଉ ବାର୍ଦ୍ଧକ୍ୟ, ଏଇ ଯୋଉ ବାଲ୍ୟ, ଇଏ ମୋର ନିଜର ହେଇ ରହିଲା। ଦୁନିଆରେ ସମସ୍ତେ ଚାଲିଗଲେ, ଏକମାତ୍ର ଲୋକ କିଏ ଯିଏ ଛାଡିକିରି ଯାଆନ୍ତି ନାହିଁ, ତାର ଅନ୍ୟ ନାମ ହଉଛନ୍ତି ବାଲ ଗୋପାଳ। ତେଣୁ ତାଙ୍କୁ ହିଁ ଫଟୋକୁ ରଖିଦେଇଛି ଏବଂ ତାକୁ ନେଇକରି ମୁଁ ବଞ୍ଚୁଛି। ଜୀବନରେ ଶାନ୍ତି ଅଛି, ନା ମୋର ପାଇବାରେ ଆଶା ଅଛି, ନା ମୋର ହରେଇବାର ଦୁଃଖ ଅଛି, ନା ମୋର କାନ୍ଦିବାର ଶୋକ ଅଛି, ନା ମୋର ହସିବାର କୋଉ ଆନନ୍ଦ ଅଛି। ତେଣୁ ତାରି ଭିତରେ ମୋ ଜୀବନରେ ବଞ୍ଚିଛି ଏବଂ ଚାଲିଛି। ହଠାତ୍ ଟ୍ରେନଟା ରହିଯାଉଛି। ଘେରି ରହିଥିବା ମଣିଷମାନେ କାନ୍ଦୁଛନ୍ତି। ସେମାନେ ଜାଣିନାହାନ୍ତି ଜୀବନର ସଂଜ୍ଞା କଣ, କେମିତି ବଞ୍ଚିବାକୁ ପଡିବ। କାନ୍ଦୁଛନ୍ତି, କାନ୍ଦୁଛନ୍ତି। ଟ୍ରେନଟା ରହିଗଲା, ଟିଟିଟା ତଳକୁ ଓହ୍ଲାଇ ପଡିଲା। ପାଖରେ ଗୋଟେ ହିଗିନ ବୋଥାମ ବହି ଦୋକାନ ଥିଲା, ଷ୍ଟେସନରେ ଥାଏ। ଯାଇକିରି ପେଲି ଦେଇକିରି କହୁଛି, ବାବୁରେ, ନା କଣ, ତୋ ପାଖରେ ବାଲ ଗୋପାଳ ଫଟୋ ଗୋଟା ମିଳିବ? ନା କଣ କରିବୁ? ନା ମୋ ପର୍ସରେ ରଖିବି, କାରଣ ସେ ହିଁ ହଉଛି ଜୀବନର ସତ୍ୟ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ବୁଝଉଛନ୍ତି, ଜୀବନକୁ ବୁଝଉଛନ୍ତି। କଣ କହିଲେ? A spirit ignorant of the world it made. ପୃଥିବୀଟାକୁ ତିଆରି କରିଛି ଏଇ ଆତ୍ମା, କିନ୍ତୁ ଭୁଲି ଯାଇଛି ବା ନ ଜାଣିବାର ଆହ୍ୱାନ କରୁଛି, ଜାଣୁଛି। Obscured by matter, travestied by life. ଜଡ଼ତାକୁ ଘୋଡେଇକି ରଖିଛି, ଜୀବନ ତାକୁ ଖୋଜିକିରି ପାଉନାହିଁ। ଷ୍ଟ୍ରଗଲ୍ସ ଟୁ ଏମର୍ଜ, କେମିତି ବାହାରି ଆସିବ ଚିନ୍ତା କରୁଛି, ଆରି ଭିତରେ ରହିକି ରହିଛି। To be free, to no under reign. ଏଇଠି ରହିଛି, କୁଆଡେ ବାହାରକୁ ଯିବାକୁ ପଡିବ ନାହିଁ, ମୋରି ଭିତରେ ରହିଛି। ତାକୁ ମୁଁ ଡାକି ପାରୁନାହିଁ ବୋଲିକରି ଆଜି ପର୍ଯ୍ୟନ୍ତ କଣ ହେଇଛି ନା କସ୍ତୁରୀ ମୃଗର ନାଭିରୁ ବାସ୍ନା ଆସୁଛି, ସେ ଜାଣିନି ନାଭିର ସେ ଆସୁ ଯୋଉ ବାସ୍ନାଟା ନିଜ ନାଭି ଭିତରୁ ଆସୁଛି। ତେଣୁ ବୁଲି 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 ଖୋଜି ଖୋଜି କ୍ଳାନ୍ତ ହେଇଯାଉଛି, ସେସବୁ ତାକୁ ମରିବାକୁ ପଡୁଛି। ଯଦି ସେ ଜାଣିପାରୁଥାନ୍ତା, ତାହେଲେ ବୋଧହୁଏ ବାହାରେ ତାକୁ ବୁଲିବାର କୌଣସି ଆବଶ୍ୟକତା ନଥିଲା। କେହି ଜଣେ ଅନନ୍ତ କୋଟି ବର୍ଷ ପୂର୍ବରୁ କେହି ଜଣେ ତାକୁ କହିଥିବ, ବାବୁରେ, ନା କଣ, ଏଇ ଯୋଉ ନାଭି କେନ୍ଦ୍ର ତୋରି, ତାରି ଭିତରୁ ବାସ୍ନା ମଧ୍ୟ ତୋରି ଆସୁଛି। କିନ୍ତୁ ତଥାପି ସେ ବୁଝିବାକୁ ଆସୁନି। ନା ନା, ତୁ ଭୁଲ କହୁଛୁ, କାରଣ ମୋ ନାଭି କେନ୍ଦ୍ରରୁ କେବେ ଏ ଜିନିଷ ଆସିପାରେ ନା। ତେଣୁ ତାକୁ ମରିବାକୁ ପଡୁଛି। ସେଇଭଳି ଧାର୍ମିକତା ଭିତରେ, ସାଧାରଣ ଜୀବନ ଭିତରେ, ନୈତିକତା ଭିତରେ ବଞ୍ଚୁଥିବା ମଣିଷମାନଙ୍କୁ ଯଦି ତୁମେ କହିବ ଆ ପରେ ଆଉ ଗୋଟିଏ ବଡ ଜୀବନ ଅଛି, ତାରି ଭିତରକୁ ଯିବାକୁ ପଡିବ, ତାରି ଭିତରେ ଯାଇ ଖୋଜିବାକୁ ପଡିବ, ତାରି ଭିତରେ ପାଇବାକୁ ପଡିବ, ନାଇଁ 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 ନାଇଁ, ଏମିତି କିଛି ହୁଏ ନା, ଆମେ ଯୋଉଠି ଅଛୁ ସେଇଠି ଅଛୁ, ଆମେ ଆଗକୁ ଯିବାକୁ ଚାହୁଁନୁ। ଆଜିର ଶେଷ କଥା କହିଦେଇକରି ଯିବାକୁ ପଡିବ, ପୁଣି ଆମକୁ ଅପେକ୍ଷା କରିବାକୁ ପଡିବ। ମୁଁ ଯିବି ଜହ୍ନ ଖୋଜି, ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତା ମାତା, ନିର୍ମୂଳି ଲତା ତଳେ ଅରୁନ୍ଧତୀ ତାରାର ଆଲୁଅ। ଗୋଟେ କାଉ ଥାଏ, ମୁଁ ଜାଣିନି ଏଠି ଆପଣଙ୍କୁ କହିଛି କି ନାହିଁ, ଯଦି ବି କହିଥିବି 2-3 ବର୍ଷ ହେଲାଣି, ହୁଏତ ଆପଣମାନେ ଭୁଲି ଯାଇଥିବେ, ସେଇଟାକୁ ରିପିଟ୍ କରିଦେଇକିରି ଆଜିର ଆଲୋଚନାକୁ ସାରୁଛି। ମତେ ବି ଯିବାର ଅଛି। ଗୋଟେ କାଉଟାଏ ଥାଏ, କାଉ ଦେଖିଛନ୍ତି ନା ନାହିଁ? ନିଶ୍ଚିତ ଦେଖିଥିବେ, ଏମିତି କେହି ନଥିବେ ଯେ କି କାଉ ଦେଖିନଥିବେ। ଦାମେରା ରବି ଦେଲାରେ କା କା ହେଇକିରି ବୁଲେ। ରାତି 4ଟା ବେଳେ ଯେତେବେଳେ କା କା ହେଇକିରି ବୁଲିବ, ଭାରି ଖୁସିରେ, କାହିଁକିନା ମୁଁ ଯଦି ନକାବି, କା କା ନହେବି, ବୋଧେ ପୃଥିବୀଟା ଶୋଇପାରିବନି, ଜାଗ୍ରତ ହେଇ ସବୁଦିନ ପାଇଁ ଶୋଇଯିବ। ତା ଭିତରେ ଭାରି ଗର୍ବ ଥାଏ, ମୋ ଯୋଗୁଁ ଏ ପୃଥିବୀଟା ଜାଗ୍ରତ ହେଇଛି। ସବୁ ଯାକ ଲେଖା ହେଇଛି ଆପଣଙ୍କ ପାଠ, ଗୋଟିଏ ଲାଇନ ଶୁଣିନି, ହଜାର ଲାଇନ ଆ ଭିତରେ ଅଛି ପାଠ। ପ୍ରସ୍ତୁତ ହୁଅନ୍ତୁ, ଧୀରେ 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 ପଢିବା, ଅନ୍ତତଃ ପଢିବାକୁ ଚେଷ୍ଟା କରନ୍ତୁ। Only way to know Sri Aurobindo is to read and read and read. ଆରି ଭିତରେ ହଜାର ହଜାର ଲାଇନ ଅଛି।
ଯଦି ପ୍ରକୃତରେ ଆପଣ ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ପଢନ୍ତୁ। ରାମାୟଣରୁ ପଦେ, ମହାଭାରତରୁ ପଦେ, କିଛି ଜୀବନରେ ପରିବର୍ତ୍ତନ କରିବନି। ଯୋଉଟା ଦରକାର ତାକୁ ହିଁ ଧରନ୍ତୁ। ଯାହା ହଉ, ଶେଷ କଥା କହିବାକୁ ଚାହୁଁଛି। କାଉଟାର ଗର୍ବ ଥାଏ, ମୁଁ କା କା ହଉଛି ବୋଲିକିରି ବୋଧହୁଏ ପୃଥିବୀଟା ବଞ୍ଚିଛି, ଲୋକମାନେ ଜାଗ୍ରତ ହଉଛି। ଯଦି ମୁଁ କା କା ନ ହେବି, ତାହେଲେ ବୋଧହୁଏ ପୃଥିବୀଟା ଜାଗ୍ରତ ହବ ନାହିଁ। ଏମିତି ଗୋଟେ ଅହଙ୍କାର ଧରି ବୁଲୁଥାଏ। ଗୋଟେ ଦିନ ଯାଉଛି, ହଠାତ୍ ବସନ୍ତ ଆସିଯାଇଛି, ତା ଭିତରେ କାଉଟା କୁ କୁ ହଉଛି, କୁ ଯୋଉ ଶବ୍ଦ ହଉଛି। ଯେତେବେଳେ ଦେଖିଲା, ତା ପାଖରେ ଲୋକ ଗୁଡାକ ଯାଇକିରି ଜମିଗଲେ, ଜଙ୍କ ଗୁଡା ଜମିଗଲେ। ସେତେବେଳେ ଭାବୁଛି, ମୁଁ କା କା ହେଇକିରି ପୃଥିବୀ ହଟଉଛି, ମୋ ପାଖକୁ କେହି ଆସୁନାହାନ୍ତି। ସିଏ ଯେମିତି ଆସି ପହଞ୍ଚିଲା, ଲୋକ ଯାଇକି ତାକୁ ଘେରିଗଲେ। ତେଣୁ ତାର ବେଶୀ ଡିମାଣ୍ଡ ଅଛି। ମୁଁ ଜାଣିବାକୁ ଚାହୁଁଛି, ଆପଣମାନଙ୍କର ତ ଈର୍ଷା ଆସିଯିବା କଥା। ସିଏ କହିଲା, ନାଇଁ, ମୋ ଭିତରେ ଗୋଟେ ଇନକ୍ୱାରି କ୍ୱେରି ଅଛି, ଖୋଜିବି କଣ ପାଇଁ ଲୋକ ମତେ ଛାଡିକି ତା ପାଖକୁ ଗଲେ। ଗଲା, ଯାଇକି ପଚାରିଲା, କହିଲା, ଭାଇ, ତା ଭାଷାରେ ସିଏ ବୁଝେଇଥବ, ମୁଁ ସେ କଥା କହୁନି, ଭାଇ ତୋର ବହୁତ ଭଲ ଗୁଣ ଅଛି। ନା, କେମିତି କଣ ଜାଣିଲୁ? କହିଲା, ଏଇ ଦେଖୁନୁ, ମୁଁ ବୁଲୁଛି, କା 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 ହଉଛି, 4ଟା ବେଳେ ଉଠିକିରି କହୁଛି, ଲୋକ ଗୁଡା ଉଠୁଛନ୍ତି, କିନ୍ତୁ କେହି ଜୀବନରେ ଏପର୍ଯ୍ୟନ୍ତ ମତେ ଧନ୍ୟବାଦ ଦେଲେ ନାହିଁ। କିନ୍ତୁ ଦେଖ, ତୁ ଯେମିତି କୁ କୁ ହଉଛୁ, ତୋ ପାଖକୁ କେତେ ଲୋକ ଆସୁଛନ୍ତି। କହିଲା, ଏଇଭଳିଆ ଅହଙ୍କାର ମୋ ପାଖରେ ଗୋଟାଏ ଦିନ ଥିଲା। କହିଲା, ଏବେ କୁଆଡେ ଗଲା? ନା, ଯେଉଁଦିନ ମୁଁ ଆଉ ଜଣକୁ ଦେଖିଲି। ନା, ସିଏ କିଏ ସେ କହ, ମୁଁ ତା ପାଖକୁ ଯିବି, କାହିଁ ବେକାର ତୋ ପାଖରେ ସମୟ ନଷ୍ଟ କରିବି। ନା, ସିଏ ହଉଛି ହଂସ, ଧଳାଟା, ମୁଁ ହଉଛି କାଳିଆଟା। ସିଏ ଯେତେବେଳେ ଯାଉଛି କେମିତି ନା ମାନେ ପୁରୁଣ୍ଡି ଉଣ୍ଡି, ମାନେ ଝୁଲି ଝୁଲି, ପବନ ଯେତେବେଳେ ସେ ପାଣି ଭିତରେ ଯେତେବେଳେ ଯାଉଥିବ, ସିଆରା କାଟି କାଟି ଯାଉଥିବ, ଯେତେବେଳେ ଝୁଲି ଝୁଲି ଯାଉଥିବ, ତାକୁ ଦେଖିବା ପାଇଁ କେତେ ଲୋକ ଦେଖନ୍ତୁ ସେଲ୍ଫି ଫେଲଫି ନେଇକି ଘେରି ଯାଇଥିବେ। ମୋ କଥା କେହି ପଚାରିବେନି। ସେଟା କହିଲା, ଏମିତିଆ କଥା? ନା, ହଁ। ଆରେ ସିଏ ଯଦି ବେଟର ଦାନ୍ you, ତୋ ଠାରୁ ଭଲ, ତାହେଲେ ସମୟ ଗୁଡାକୁ ମୁଁ କାହିଁକି ତୋ ପାଖରେ ଆଉ ନଷ୍ଟ କରିବି? ମୁଁ ଯାଉଛି ବରଂ କଣ କରିବି, ତାଙ୍କରି ପାଖକୁ ଯାଉଛି। ଗଲା, ହଂସ ପାଖରେ ଯାଇକି ପହଞ୍ଚିଲା। କହିଲା, ଭାଇ, ତୋର ବହୁତ ଡିମାଣ୍ଡ ଏ ଦୁନିଆରେ। ନା, କେମିତି କଣ ଜାଣିଲୁ? ନା, ଏଇ କୋଇଲିଟା ମତେ ପଠେଇଲା। ଆଉ କହିଲା, ତୁ ଯାହା କହୁଛୁ ସତ ଯେ ମାନେ କଣ ଜାଣିଛନ୍ତି? ତାପରେ କଣ ଆସିବ ଜାଣିଛନ୍ତି ନା? କିନ୍ତୁ ଭଲ ଜିନିଷ ପାଖରେ ଯେ ଲାଗିଲେ ଖରାପ ହେଇଯିବ, ଖରାପ ଜିନିଷ ପାଖରେ ଭଲ ଯେ ଲାଗିଲେ ସେ ଉଠିବ। କହିଲା, ତାପରେ ଆଉ କିଏ ଅଛି? ନା, ହଁ, କିଏ ସେ? କହିଲା, ଏଇଭଳିଆ ଗର୍ବ ଥିଲା ଯେ ମୁଁ ସବୁ ବୋଧେ ପୃଥିବୀର ସବୁଠାରୁ ସୌଭାଗ୍ୟବନ୍ତ ସୁନ୍ଦର ଜୀବ। କିନ୍ତୁ ଯେତେବେଳେ ମୁଁ ପ୍ୟାରଟ ଶୁଆକୁ ଦେଖିଲି, ମୋ ଗର୍ବ ଭାଙ୍ଗିଗଲା। ଲୋକ ମୋ ପାଖରେ ଥିବେ, ସେଲଫି ନଉଥିବେ, କିନ୍ତୁ ଶୁଆଟାକୁ ଦେଖିଲା ପରେ ଦୌଡ଼ିକିରି ପଳେଇବେ ତା ପାଖକୁ। ମୁଁ ଏଠି ବସିକିରି ଅନେଇଥିବି, ସେ ମୋ ଗୋଟିଏ ପରେ ଗୋଟାଏ ଚାଲିଯିବେ। ସେଠି ଇଏ ବସି କହିଲା, ଯଦି ଶୁଆଟା ତୋ ଠାରୁ, କାହିଁକି ନା ତାର ବାଇ କଲର, ଦିଟା ରଙ୍ଗ। କହିଲା, ଯଦି ସିଏ ତୋ ଠାରୁ ତାର ଡିମାଣ୍ଡ ଯଦି ଅଧିକା ଅଛି, ମୁଁ କାହିଁ ବେକାର ସମୟ ଏଠି ନଷ୍ଟ କରିବି ତୋ ପାଖରେ? ସେଠୁ ଗଲା, ଯାଇକିରି ପହଞ୍ଚିଲା ଶୁଆ ପାଖରେ। କହିଲା, ଭାଇ, ତୋର ବହୁତ ଡିମାଣ୍ଡ। ନା, କେମିତି କଣ? ନା, ଫ୍ଲୋ ଚାର୍ଟ ଦେଖୁନୁ, କାଉ, କୋଇଲି, ହଂସ, ତାପରେ ଆସିକିରି ତୋ ପାଖରେ ପହଞ୍ଚିଛି। କହିଲା, ତୁ ଯାହା କହୁଛୁ ସତ ଯେ, ପୁଣି କିନ୍ତୁ, ତାପରେ ପୁଣି କଣ ମତେ କହ। କହିଲା, ଯୋଉଦିନ ଦେଖିବୁ ନା, ହଁ, ହେଇ ଦେଖ, ଏ ମୁଁ ଯୋଉଠି ବସିଛି ତୁ ସେଇଠି ବସ। ତଳକୁ ଟିକେ ଅନେଇବୁ ନନ୍ଦନକାନନ ଦେଖିଲା ବେଳକୁ, ଅନେଇଲା ବେଳକୁ ଗୋଟା ମୟୂରୀ ପୁଚ୍ଛ ଟେକି ଦେଇଛି। ଶହ ଶହ ଲୋକ ବସି ଫଟୋ ଉଠଉଛନ୍ତି, ସେଲଫି ନଉଛନ୍ତି, ଖାଇବାକୁ ପକଉଛନ୍ତି। ଇଏ ଦେଖିକରି କହିଲା, ଦେଖୁଛୁ ତ, ମୋ ପାଖରେ ଯୋଉମାନେ ଥିବେ ସିଏ ଦୌଡ଼ିକି ସେଠିକି ପଳାନ୍ତି। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି। ଆଉ ବୁଝିବି ନାହିଁ। ତେଣୁ ଦେଖ କେତେ ଡିମାଣ୍ଡ ତାର। ଆଉ ସିଏ ଭଲ ନୁହଁ କଣ ମୁଁ ଭଲ? କାଉଟା କହୁଛି, କାହିଁକି ବେକାର ମୁଁ ତୋ ପାଖରେ ନଷ୍ଟ କରି, ମୁଁ ଯାଉଛି ତା ପାଖକୁ। କିନ୍ତୁ ତା ପାଖକୁ ଯାଇପାରିବନି, ଶହ ଶହ ଲୋକ ବସିଛନ୍ତି। ରବିବାର ଦିନ, ତା ପରଦିନ ସୋମବାର, ନନ୍ଦନକାନନ ବନ୍ଦ। ଅପେକ୍ଷା କରି ରହିଲା, ଆପଏଣ୍ଟମେଣ୍ଟ ନେଇକି ଧରି ଯିବ। ସନ୍ଧ୍ୟା ଯେତେବେଳେ ହେଇଗଲା, ହୁଇସିଲ ବାଜିଗଲା, मुलाकात के वक्त खतम हो गया, ଭାଇ ଯାଅ, ଟାଇମ ହେଇଗଲା। ଯେତେବେଳେ ସମସ୍ତେ ଚାଲିଗଲେ, ସେତେବେଳେ ବିଚରା ଯୋଉ ପକ୍ଷୀଟା, ମୟୂରୀଟା, ପକ୍ଷ ଯୋଉ ଟେକିକିରି ରହିଥିଲା ପରଟା, ତାକୁ ତଳକୁ କଲା, ହସୁଥିଲା। ଅନ୍ୟମାନଙ୍କ ମୁହଁରେ ହସ ଦେଖିବାକୁ ତାକୁ ହସିବାକୁ ପଡୁଥିଲା। ବର୍ତ୍ତମାନ ସମସ୍ତେ ଚାଲିଗଲା ପରେ ଆଉ ତାର କେହି ନାହିଁ। ମୁହଁଟାକୁ ଶୁଖେଇ ଦେଲା, ପରଟାକୁ ନେଲା, ତାର ଯୋଉ ପରଟାକୁ ତଳକୁ କରିଦେଇ ତାର ଯୋଉ ଡେନ୍ ଥିଲା ତା ଭିତରକୁ ପ୍ରବେଶ କରୁଛି। ପଛପଟରୁ ଡାକୁଛି କାଉ, ଭାଇ ଟିକେ ରହିବ। ଆରେ ତୁ କିଏ ରେ? ସବୁ ଯାଇ ସାରିଲା ପରେ ତୁ କିଏ? ନା, ମୁଁ ହଉଛି କାଉ। ନା, କଣ ପାଇଁ ଆସିଛୁ? ନା, ଗୋଟିଏ ଜିନିଷ ପଚାରିବାକୁ ଆସିଛୁ। ନା, କଣ? ଏ ପୃଥିବୀର ସବୁଠାରୁ ଉପାଦେୟ ଆଉ ସବୁଠାରୁ ମୂଲ୍ୟବାନ ଜନ୍ତୁ ହଉଛୁ ତୁ, ମୋଷ୍ଟ ଆଟ୍ରାକ୍ଟିଭ ଇନସେକ୍ଟ, ପକ୍ଷୀ। ନା, କେମିତି ଜାଣିଲୁ? ନା, ମୁଁ ଦେଖୁଛି ତ ଆଖି ଆଗରେ, ଏଇ ମତେ ଶୁଆ ମତେ ଦେଖୁଛି, ମୁଁ ଏଇଠି ଦେଖୁଛି। ଆଉ କହିଲା, ଭାଇ ତୁ ଯାହା କହୁଛୁ ସତ୍ୟ, କିନ୍ତୁ। କହିଲା, କିନ୍ତୁ ମାନେ ଆହୁରି ପୁଣି ଗୋଟେ କିଏ ଅଛି? ନା, ହଁ ଅଛି।
ନା ସେ କିଏ ସେ? ନା ପାଖରେ ଗୋଟେ ଗଛ ଅଛି, ତା ଦେହରେ ଗୋଟେ ଡାଳଟାଏ ଅଛି, ଦେଖୁଛୁ ନା? ସେଇ ଡାଳରେ ଗୋଟାଏ ବସାଟାଏ ଅଛି, ଦେଖୁଛୁ ନା? ହଁ। ସେ ବସାଟାରେ ଗୋଟାଏ କାଉଟାଏ ରହୁଛି। ନା ସେ କାଉଟା ପା ମୁଁ ଖୋଜି ଖୋଜି କରି ମୁଁ କୁଆଡେ କୁଆଡେ ମୋର ଆସି ସାରିଲିଣି, ଫ୍ଲୋ ଚାର୍ଟ ବୁଲି ବୁଲି ତୋ ପାଖକୁ ଆସିଛି। ଆରେ ମୁଁ ନା ସେ ହଉଛି ସବୁଠାରୁ ଆକର୍ଷଣୀୟ ଜୀବ ଆଉ ମୂଲ୍ୟବାନ ଜୀବ। ଆରେ ମୋରି ଭିତରେ କସ୍ତୁରୀ ମୃଗର ବାସ୍ନା ହଉଛି, ମୁଁ ଏପର୍ଯ୍ୟନ୍ତ ଜାଣିନି, ବୁଲୁଛି ଆ ଘର ତା ଘର, କେମିତି କଣ? କହିଲା ଦେଖ, କିଛି ସମୟ ପୂର୍ବରୁ ଶହ ଶହ ଲୋକ ଫଟୋ ଧରିକିରି ଆସୁଥିଲେ, ସେଲଫି ନଉଥିଲେ ମୋ ମୁହଁରେ, ମୋ ମୁହଁରେ ହସ ଭରିବା ପାଇଁ ଆଉ ତାଙ୍କ ମୁହଁରେ ମୁଁ ହସ ଭରିବା ପାଇଁ। ଏକ ହସର ଅନ୍ତ ଫଲ୍ଗୁ ଧାରାର ପ୍ରବାହ ହଉଥିଲା। ବର୍ତ୍ତମାନ ସମସ୍ତେ ଚାଲିଗଲେଣି, ସମୟ ବିତିଗଲାଣି। କିନ୍ତୁ ଦେଖେ, ମୁଁ ଏ ଚାହିଁଲେ ବି ଏଥିରୁ ବାହାରିକିରି ଯାଇପାରିବିନି। ଛୋଟିଆ ଘରଟାଏ ଭିତରେ ସୋମବାର ଦିନ 8ଟା ପର୍ଯ୍ୟନ୍ତ ମତେ ଏଠି ରହିବାକୁ ପଡିବ। ରବିବାର ସୋମବାର ଦିନ ବନ୍ଦ, ମଙ୍ଗଳବାର ଦିନ 8ଟା ପର୍ଯ୍ୟନ୍ତ, ତା ପୂର୍ବରୁ ମୁଁ ଯାଇପାରିବିନି। କିନ୍ତୁ ସେଇ ଯୋଉ ଚଢେଇ, ଯୋଉ କାଉଟା ଦେଖୁଛୁ ନା, ହଁ, ନିତ୍ୟମୁକ୍ତ, ଚାହିଁଲେ ଉଡ଼ିଯିବ, ଚାହିଁଲେ ଭିଡ଼ିଯିବ, ଚାହିଁଲେ ପଡିଯିବ, ଚାହିଁଲେ ଶୋଇଯିବ, ଚାହିଁଲେ ଜାଗ୍ରତ ହବ, ଚାହିଁଲେ କାହା କାହା ଲୋକର ନିଦ୍ରା ଭଙ୍ଗେଇବ, ଚାହିଁଲେ ମଧ୍ୟ କାହାର ଦୁଃଖକୁ ହରି ନେଇ ଚାଲିଯିବ। ତା ଭିତରେ ମୁକ୍ତି ଅଛି, ତା ଭିତରେ ଜାଗୃତି ଅଛି, ତା ଭିତରେ ସଂସ୍କାର ଅଛି, ତାରି ଭିତରେ ଯୋଗ ଅଛି। ତେଣୁ ବେଳେ ବେଳେ ମୋର ଇଚ୍ଛା ଥାଏ ସୁନ୍ଦରୀ ମୟୂରଟିଏ ନ ହେଇକରି ବରଂ ସେଇ ଅସୁନ୍ଦରୀ କାଉ ଭିତ ହେଇଯିବି, ଯାହା ଫଳରେ ମୋ ଭିତରେ ଗୋଟିଏ ଆନନ୍ଦ ଥିବ, ଗୋଟିଏ ପ୍ରଚୋଦନା ଥିବ, ଗୋଟିଏ ପ୍ରେରଣା ଥିବ, ଆକାଶକୁ ଉଡ଼ିଯିବାର ସଂକଳ୍ପ ଥିବ ଆଉ ଆକାଶକୁ ବୁଡ଼ିଯିବାର ସ୍ୱାଧୀନତା ଥିବ। କିନ୍ତୁ ଏଭଳିଆ ସୌଭାଗ୍ୟ ମୋର ଆସେ ନାହିଁ। ଅତଏବ ଏଇ ରାତିରେ ମୁଁ ଶୋଇକରି ଭାବେ, ଯଦି ମୋର ଆଗାମୀ ଆଉ ଗୋଟେ କିଛି ଜନ୍ମ ଥାଏ, ତାହେଲେ ଆଉ ମତେ ଭଗବାନ ଏଭଳି ସୁନ୍ଦରୀ ମୟୂରୀ ନ କରି ବରଂ ଅସୁନ୍ଦରୀ କାଉଟିଏ କରିଦିଅ, ଯେଉଁଥିରେ ସେଇ ସ୍ୱାଧୀନତା ଥିବ, ଯେଉଁଥିରେ ମୁକ୍ତିର ଆନନ୍ଦ ଥିବ, ଯେଉଁଥିରେ ଉଡ଼ିଯିବାର ସ୍ପର୍ଶ ଥିବ, ଆଉ ଯେଉଁଠି ବଞ୍ଚିବା ଆଉ ବଞ୍ଚେଇବାର ଏକ ସ୍ମିତ ହାସ୍ୟ ଥିବ। ତେଣୁ ମୁଁ ସେଇ କାଉର ଜୀବନକୁ ଆଶା କରୁଛି, ଯେ କି ଜୀବନ ଆରମ୍ଭ କରିବ, ଜୀବନ ଦବ, ସୁରୁ ହବ ତାଠାରୁ ଆଉ ଖତମ ବି ତାରି ପାଖରେ। କଳ୍ପନା କରି ଦେଖନ୍ତୁ, ମୟୂରଟିଏ ଭାବି ପାରୁଛି, କାଉଟିଏ ଶିଖି ପାରୁଛି, କିନ୍ତୁ ସୃଷ୍ଟିର ଶ୍ରେଷ୍ଠ ଜୀବ ହଜାର ହଜାର ସଂଖ୍ୟାରେ ମୋ ଉପରେ ଆପଣ ବସିଛନ୍ତି, କିନ୍ତୁ ଆମେ ଜାଣିପାରୁନୁ ଜୀବନର ଅର୍ଥ କଣ, ବଞ୍ଚିଛୁ କାହିଁକି, ମରିଲା ପରେ ଆମେ କରିବୁ କଣ। ଯଦି ଥରେ ବୁଝିବାକୁ ଚାହୁଁଛନ୍ତି, ହବା ପାଇଁ ଚାହୁଁଛନ୍ତି, ଜୀବନକୁ ଆଉ ଥରେ ଭଲ ଭାବରେ ଦେଖିବାକୁ ଚେଷ୍ଟା କର। ସମଗ୍ର ବନ୍ଧନକୁ ଛାଡ଼ି ଦେଇକରି ଏକ ନୂତନ ଜୀବନ ଭିତରକୁ ପ୍ରବେଶ କରି ଆସ। ଜୀବନର ବାସ୍ତବତାଟାକୁ ଭାବି ନିଅ, ତାପରେ ଦେଖିବ ଜୀବନଟା ଆନନ୍ଦମୟ ହେଇଯାଉଛି। ରେ ଆତ୍ମନ୍ ନିଦ୍ରା ପରିହାରି, ଫେରି ଚିନ୍ତାର ଲୋଚନ କର ତୋର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ ରେ ତୁମ। ଏହି ସନ୍ଧ୍ୟା ଅନ୍ତତଃ ଆପଣଙ୍କ ଜୀବନର ଏକ ନୂତନ ଦିଶାକୁ ଅଙ୍ଗୁଠି ନିର୍ଦ୍ଦେଶ କରୁ। ମା ଶ୍ରୀ ଅରବିନ୍ଦକୁ ନେଇକରି ଆମେ ବଞ୍ଚିବା, ଯୋଗଯୁକ୍ତ ହବା, ଜୀବନକୁ ମହିୟାନ କରିବା, ଜୀବନରେ ଏକ ନୂତନ ଦିଗଦର୍ଶନ ଆଗରେ ଯିବା, ତାହା ହିଁ ହେଉଛି ଆପଣଙ୍କ ଜୀବନର ନିୟତି। ବନ୍ଦେ ମାତରମ୍। ଗୁଡ୍ ନାଇଟ୍। ଧନ୍ୟବାଦ।